ଡକ୍ଟର, ଇଞ୍ଜିନିୟର, ଗୋଟେ ସମସ୍ତଙ୍କର ଆମ୍ବିସନ୍ ଥାଏ କି ମୋ ପୁଅ ଏଇଆ ହେବ। ଚୁଟି କାଟିବା, ତାକୁ ନେଇ କ୍ୟାରିୟର କରିବି।
ଦିନ ଥିଲା ଲୋକ ଆମକୁ କହୁଥିଲେ, ଛୋଟ ନଜରରେ ଦେଖନ୍ତି ଯେଉଁମାନେ। ଛାଇରେ କାମ କଲି, ମାନେ କାମ କଲି, କଷ୍ଟ କିଛି ନାହିଁ।
AC ଭିତରେ କାମ କଲେ।
ମୁଁ ବି ITI କରୁଥିଲି, ଜିନ୍ଦଲ ସିଲେକ୍ସନ ହେଇଥିଲି, ମୁଁ ଗଲିନି କ୍ୟାମ୍ପସ୍।
ଚାକିରି କରିଥିଲେ କ'ଣ ଆପଣ କୋଉଠି ଏମିତି ଏସିରେ ବସି ପାରିନଥାନ୍ତେ?
ITI କରିଥିଲି, ଜବ୍ ମୋତେ କେତେ ଟଙ୍କା, 10-15 ହଜାର, 20,000 ସାଲାରୀ ମିଳିଥାନ୍ତା। ବଟ୍ ଯେତେବେଳେ ମୁଁ ସେଲନରେ ଜବ୍ କଲି, ଫେମ୍ ହେଲା, ନାଁ ହେଲା, ସବୁ ଜିନିଷ ମୁଁ ପାଇଲି।
ଏ ଯୋଉ ଆପଣ ଯୋଉ ଏଠି ଗୋଟେ କାଟିଛନ୍ତି, ସେଟା ଆପଣ ଜାଣି ଶୁଣି କାଟିଛନ୍ତି ନା?
ଯାହାର ଆକ୍ସିଡେଣ୍ଟ ହେଉଛି, ଧର ଏଇଟା ଫାଟିଗଲା, ତାକୁ ବି ଆମେ ଆଇବ୍ରୋ କରିଦେଉଛୁ।
ଏଇ ଯୋଉ ଚୁଟି, ସେଟା ଧୂଆଁ ଦେଲାଣି, ପୋଡ଼ି ପାଡ଼ି ଯିବଣି କି କ'ଣ ହେଲାଣି ସେଟା? ମେକଅପ୍ ପାଇଁ ଆପଣ କେମିତି କ'ଣ ଚାର୍ଜେସ୍ ରଖିଛନ୍ତି?
ତ ଷ୍ଟାର୍ଟିଂ 8,000 ମୁଁ ରଖୁଛି ମେକଅପ୍।
ବଜେଟ୍ ଯିଏ ଟିକେ କମ୍ ଦେବ, କ'ଣ ତାକୁ ଆପଣ ବେଶୀ ମେକଅପ୍ ଦେବେନି, ଅସୁନ୍ଦର ଛାଡ଼ିବେ?
ନାଇଁ।
ବିଭିନ୍ନ ହେୟାର ଷ୍ଟାଇଲର ନାଁ ବି ଅଛି।
ହଁ।
ଆପଣ ନିଜେ ଦେଇ ଦିଅନ୍ତି ବେଳେବେଳେ ନା ନାଇଁ ସେଟା ସବୁ ଲେଖା ହେଇଛି?
ଦହି, ଲେମ୍ବୁ, ଅଣ୍ଡା ଏସବୁ ଖାଇବା ପାଇଁ। ଏଇଟା କ୍ରିଏଟ୍ ହେଇନି କେବେ ଲଗେଇବା ପାଇଁ।
ଆପଣ ଗୋଟେ ପ୍ରକାର ଡାକ୍ତର ଆଉ କଣ? ଇଏ ଭଲ ନୁହନ୍ତି?
ଇଏ ଲୋକ।
ତମର ଚୁଟି ଏଇଠି କଟା ହଉଛି?
ନା, ମୁଁ ଆଳୁ ଦୋକାନରେ କାଟି।
ଆଣ ଦୋକାନ ବେଳେ କାହିଁକି ତମେ କାଟୁଛ?
ଆଣ ମୁଁ କାନ୍ଦିନି।
ମୁଁ କନ୍ଦଉଛି ତମକୁ?
ଇଏ ଲୋକ ଭଲ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଅଛି କାର୍ଯ୍ୟକ୍ରମ ଯାଯାବର ମନମରରେ ଆଉ ମୁଁ ସିନା ସବୁବେଳେ ଆପଣମାନଙ୍କ ସହିତ ଅଛି, ନୂଆ ନୂଆ ଅତିଥିମାନଙ୍କୁ ଆଣିକି ଆପଣଙ୍କ ସହିତ ଭେଟଉଛି। ସମସ୍ତଙ୍କର ଇଚ୍ଛା ଥାଏ ମୁଁ ଟିକେ କେମିତି ସୁନ୍ଦର ହୁଅନ୍ତି, ଆଉ ସମସ୍ତଙ୍କଠୁ କେମିତି ଭଲ ଦେଖାଯାଆନ୍ତି, ମୋର ଏଇ ବିୟୁଟିଟା ବହୁତ ଦିନ ଧରି ରୁହନ୍ତା କି, କେହି ବୟସ ଜାଣି ନ ପାରନ୍ତେ କି, ମୋ ଚୁଟି ବିଲକୁଲ ଉପୁଡ଼ନ୍ତାନି କି, ଇଏ ସମସ୍ତଙ୍କର ଇଚ୍ଛା ଥାଏ। ମୋର ବି ଇଚ୍ଛା ଅଛି। ତ ମୋର ଯେତେବେଳେ ଚୁଟି ଧୀରେ ଧୀରେ ଉପୁଡ଼ିବାକୁ ଆସିଲାଣି, ସମସ୍ତେ ଭାବୁଥିବେ ଝୁନାରେ ଏତେ ଚୁଟି, ପୁଣି ୟାର କ'ଣ ଦରକାର? ନାହିଁ ଆଜ୍ଞା, ବେଳେବେଳେ ଚୁଟି କେୟାର ନ ନେଲେ ବି ଉପୁଡ଼ିଯାଏ। ସ୍କିନ୍ର ଟ୍ରିଟମେଣ୍ଟ ନ କଲେ ବା ଧ୍ୟାନ ତାକୁ ନଦେଲେ ସେ ବି ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ। ତ ମୋର ବି ଆଜି ଜାଣିବାକୁ ଇଚ୍ଛା ହେଲା ନିଜ ବାବଦରେ। ତ ସେଇଥିପାଇଁ ମୁଁ ଆସିଛି ନରେନ ବାବୁଙ୍କ ହେୟାର ଏକାଡେମୀକୁ, ସ୍କିନ୍ ଏକାଡେମୀକୁ, ମେକଅପ୍ ଏକାଡେମୀକୁ ଆଉ ନେଲ୍ ଏକାଡେମୀକୁ, ଯେଉଁଠି ସବୁ ଯାକ ଜିନିଷ ଗୋଟିଏ ଥରରେ ଶିଖାଯାଏ, ଟ୍ରିଟମେଣ୍ଟ କରାଯାଏ, ବହୁତ ଜିନିଷ ପିଲା ଜାଣିପାରନ୍ତି, ୟାକୁ ନେଇ କ୍ୟାରିୟର ବି ବହୁତ ସାରା କରିଛନ୍ତି। ତ ଆଜି ନରେନ ସାର୍ଙ୍କୁ welcome କରିବା, ଆଉ ଡେରି କରିବାନି। ସାର୍ ନମସ୍କାର।
ନମସ୍କାର।
ମୁଁ ଝୁନା ପଟ୍ଟନାୟକ ଆସିଛି ଫୋକସ_ପ୍ଲସ୍ରୁ।
ଆଜ୍ଞା।
ଆମର କ୍ୟାମେରା ଆପଣଙ୍କ ସାମ୍ନାରେ ଅଛି। ଏଇଟା ଏକାଡେମୀ, ଏଠି ପିଲାଙ୍କୁ ଶିଖା ହୁଏ।
ଏଠି ଓନ୍ଲି ପିଲାଙ୍କୁ ଟ୍ରେନିଂ ଦିଆଯାଉଛି, ପ୍ରାକ୍ଟିକାଲ କ୍ଲାସ୍ ହେଉଛି। ସେଠିକି ଯେତିକି କ୍ଲାସ୍ ହେଲା, ତାପରେ ଏକ୍ସଟ୍ରା ଯେଉଁ ପ୍ରାକ୍ଟିକାଲ ରହୁଛି, ଫ୍ଲୋର୍ ପ୍ରାକ୍ଟିସ୍, ସେଟା ତଳେ ଦିଆଯାଉଛି।
ସେଠି ତଳେ ଦିଆଯାଉଛି ନା? ତାହେଲେ ଆମକୁ ଆଜି ଦିନରେ ଟିକେ ନାକୁ ଦେଖାନ୍ତୁ ଆପଣଙ୍କର ଏକାଡେମୀରେ କ'ଣ କ'ଣ ଶିଖାଯାଉଛି, ଆପଣଙ୍କର ଇନଷ୍ଟ୍ରକ୍ଟର କିଏ କିଏ ଅଛନ୍ତି, କ'ଣ କ'ଣ ଶିଖାଉଛନ୍ତି, ସବୁର ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟ୍ରକ୍ଟର ଅଛନ୍ତି କି କ'ଣ, ଆଜି ଟୋଟାଲଟା ଟିକେ ଦେଖିବା।
ଆଜ୍ଞା।
ପୁରା ଷ୍ଟୁଡ଼ିଓ ଆପଣଙ୍କର ବୁଲିକି ଆଜି ଦେଖିବା।
ଆସନ୍ତୁ।
ଯେତେବେଳେ ମୁଁ ଏଇପଟେ ଯାଉଥିଲି, କେୟାର ହସ୍ପିଟାଲରୁ ଟିକେ କାମ ଥିଲା, ବାହାରିକି ଯାଉଥିଲି, ନଜର ପଡ଼ିଲା ଏ ଷ୍ଟୁଡ଼ିଓ ଉପରେ। ତ ମୁଁ ଜାଣିବାକୁ ଚାହିଁଲି କି ବଢ଼ିଆ ହେଇଛି, ମାନେ ବାହାରର ଯଦି ଡେକୋରେସନ୍ ଦେଖିବା ଭଲ ଲାଗିଲା।
Thank you.
ଆପଣଙ୍କ ବିଷୟରେ ଟିକେ ମୁଁ ଦେଖିଲି ସେ ନେମ୍ପ୍ଲେଟ୍ରୁ, ସେଠୁ ତ ହୋର୍ଡ଼ିଂରୁ ଦେଖିକି ମୁଁ ଯେତେବେଳେ ଗୁଗଲରେ ସର୍ଚ୍ଚ କଲି ଯେ ବହୁତ ସାରା ଆପଣଙ୍କର ମାନେ ଆକ୍ଟିଭିଟିସ୍ ସେଥିରେ ଆପଣ ପୋଷ୍ଟ କରିଛନ୍ତି। ତ ସେ ବିଷୟରେ ମୁଁ ଜାଣିଲି ଯେ ମୁଁ ଟିକେ କଥା ହେବା ଆପଣଙ୍କ ସହିତ ଭେଟିକି। କେତେ ବର୍ଷ ହେଲା କରିଲେଣି ହେୟାର
ତ ମୋର ହେଲାଣି ଲାଷ୍ଟ 3 ଇୟର୍ସ ହେଇଗଲା। ମାର୍ଚ୍ଚ 10କୁ 3 ବର୍ଷ ମୋର ହେଇଯିବ। ଏକାଡେମୀ ବି ଏଇଠି ମାତ୍ର 6 ମନ୍ଥ ପ୍ଲସ୍ ହବ ଏକାଡେମୀ ମୋର।
ତାମାନେ ଏଇଟା ଏତେ ନୂଆ ନୂଆ ଚାଲିଛି?
ଏକାଡେମୀ ନୂଆ ଚାଲିଛି, ବଟ୍
ଏକାଡେମୀ କରିବା ପାଇଁ କାହିଁ ଭାବିଲେ ଆପଣ? ଏଠି ଶିଖିବା ପାଇଁ ପିଲାଙ୍କର ଡିମାଣ୍ଡ ଥିଲା ନା?
ଡିମାଣ୍ଡ ତ ଫାଷ୍ଟ କି ମୋର ଆଗକୁ ବ୍ରାଞ୍ଚ ଏକ୍ସଟେଣ୍ଡ କରିବାର ଅଛି, ତ ମୋତେ ମ୍ୟାନ୍ ପାୱାର ଦରକାର। ତ ମାର୍କେଟରେ ଏତେ ମ୍ୟାନ୍ ପାୱାର ନାହିଁ, ଓଡ଼ିଶାରେ ଶିଖିବା ପାଇଁ ଏତେ ଫ୍ୟାସିଲିଟି ନାହିଁ। ତ ଆମେ ଯେମିତି ସବୁ ବାହାରୁ ଶିଖିକିରି ଆସୁ, ମୁଁ ଭାବିଲି ନାହିଁ, ମୁଁ ଫାଷ୍ଟ ଏକାଡେମୀ କରିଦେଲେ କ'ଣ ମୋ କତିରେ ମ୍ୟାନ୍ ପାୱାର ହେଇଯିବ, ଦେନ୍ ମୁଁ ବ୍ରାଞ୍ଚ ଏକ୍ସଟେଣ୍ଡ କରିବି। ସେସବୁ ପ୍ଲାନିଂରେ ଏକାଡେମୀ କରିଲି।
ମାନେ ଆପଣଙ୍କ ମ୍ୟାନ୍ ପାୱାର ବଢ଼େଇବା ପାଇଁ ଆପଣ ଶିଖେଇବା ଇଏ କଲେ। ଆପଣ ଚାହୁଁନାହାନ୍ତି ଯେ ସେ ପିଲା ଯାଇ କୋଉଠି ସେଟେଲ ହୁଅନ୍ତୁ?
ସେଟେଲ ହୁଅନ୍ତୁ କି ଆମର
ନିଜେ ଗୋଟେ studio କରନ୍ତୁ।
ବିଜନେସ୍ ହୁଅନ୍ତୁ, ବଟ୍ ମାଇଣ୍ଡ ସେଟ୍ କ'ଣ କି ମୁଁ ଗୋଟେ ପିଲାକୁ ଯେମିତି ବଢ଼େଇବି, ମୋ ବ୍ରାଞ୍ଚ ସେ ସେମିତି କାମ କରିବ। ସେଇଟା ମୋ ମାଇଣ୍ଡ ସେଟ୍। ମାର୍କେଟରେ ପିଲା ବି କାମ କରୁଛନ୍ତି, କାହାର ଏବେ ଲାଷ୍ଟ ଯୋଉ ବ୍ୟାଚ୍ ପାସ୍ ଆଉଟ୍ ହେଇଛନ୍ତି, ତ ସେମାନେ କିଏ ଯାଇ ସେଲନ୍ କଲାଣି, କାହାର ସେଲନ୍ ଅଛି ସେ ଅପଡେଟ୍ ହେବାକୁ ଗୋଟେ ଆସୁଛନ୍ତି, କି ନୂଆ କାହାର ଇଣ୍ଟରେଷ୍ଟେଡ୍ ଅଛି ମୁଁ ଏ ଲାଇନରେ ଯିବି, ଯିଏ ଯାହାର ଇଣ୍ଟରେଷ୍ଟ ନେଇକିରି ଆସୁଛନ୍ତି। ଭଲ ଲାଗୁଛି ପିଲାମାନଙ୍କୁ ଶିଖିବା ପାଇଁ।
ଭଲ ଲାଗୁଛି।
ଏଜୁକେସନ୍ ବାଣ୍ଟିବା ପାଇଁ।
ପ୍ରଥମ କଥା କହିବେ ଯେ ଯେତେବେଳେ ସମସ୍ତେ ବାପା ମା ମାନେ ଚାହାନ୍ତି ପୁଅ ଆମର ପାଠ ପଢ଼ିଲା, ଡକ୍ଟର ଇଞ୍ଜିନିୟର, ଗୋଟେ ସମସ୍ତଙ୍କର ଆମ୍ବିସନ୍ ଥାଏ କି ମୋ ପୁଅ ଏଇଆ ହେବ। ଆପଣ ହଠାତ୍ ଗୋଟେ ଚୁଟି କାଟିବା, ଯେଉଁଟା ଆମେ ସେତେବେଳେ କହୁଥିଲେ ବହୁତ ଆଗ କାଳରୁ, ଯେତେବେଳେ ଆମର ବାପା ଜେଜେବାପାଙ୍କ ଅମଳରେ ଆମେ କହୁଥିଲେ ସେଲୁନ୍, ସେଇଟା ଏବେ ପାର୍ଲରରେ କନଭର୍ଟ ହେଇଯାଇଛି। ଟିକେ ନୂଆ ଧରଣର କଥା ଯଦି କହିବା, ଏଇଟା ଆପଣଙ୍କୁ କାହିଁକି ଚିନ୍ତାଟା ଆସିଲା ଯେ ମୁଁ ଗୋଟେ ପାର୍ଲର କରିବି, ତାକୁ ନେଇ କ୍ୟାରିୟର କରିବି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବି ନିଜେ ଟେକ୍ନିକାଲ ଲାଇନ୍, ମୁଁ ବି ITI କରୁଥିଲି। ଆମ ଘରେ ବି ଇଚ୍ଛା ଥିଲା କି ନାଇଁ, ମୋ ପୁଅ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବ। ମୁଁ କ୍ୟାମ୍ପସରେ ବି ବସିଥିଲି, ସିଲେକ୍ସନ୍ ବି ଆସିଥିଲି, ଜିନ୍ଦଲ ସିଲେକ୍ସନ୍ ହେଇଥିଲି। ମୁଁ ଗଲିନି କ୍ୟାମ୍ପସ୍। 3 ମନ୍ଥସ୍ ମୁଁ ଲାଗେ ଘରେ ଛୋଟ ଥିଲି, ବହୁତ ଛୋଟ ଥିଲି ସେତେବେଳେ। ଏବେ ଯେମିତି ଦେଖାଯାଉଛି, ସେତେବେଳେ ଆଉ ଛୋଟ ଥିଲି। 2013 ମୋର ପାସ୍ ଆଉଟ୍ ହେଲା ଯେତେବେଳେ କଲେଜ ସରିଲା ITI। ତ ମୁଁ ଭାବିଲି ନାଇଁ, ଘରେ କହିଲି ନାଇଁ, ଛୋଟ ପିଲାଟା, ତୁ କେମିତି ଯାଇ ବାହାରେ କାମ କରିବୁ, ଖାଇବା ପିଇବା ନିଜେ ତ ବନେଇ ଶିଖିନୁ, କେମିତି ଯାଇ ଜବ୍ କରିବୁ? ହଉ ଠିକ୍ ଅଛି, ତୁ ଡିପ୍ଲୋମା କର। ନାଇଁ, ଡିପ୍ଲୋମା ମୁଁ କରିବିନି, ମୋତେ ଇଚ୍ଛା ନାହିଁ ଆଉ ପଢ଼ିବା। ସେତେବେଳେ ମାଇଣ୍ଡ ସେଟ୍ ନାଇଁ ଥିଲା କି ମୁଁ ବିଜନେସ୍ କରିବି, କାହିଁକିନା ଭାଇର ବି ନିଜର ଆମର ସେଲୁନ୍ ବି ଥିଲା ସେତେବେଳେ। ତ ତାପରେ ମୁଁ ଜାବିଦ ହବିର କୋର୍ସ କଲି। କୋର୍ସ କଲା ପରେ ଏଠୁ ଭଲ ଲାଗିଲା, ଆଉ ଖରାରେ କାମ କରିବାକୁ ପଡ଼ିଲାନି। ବାହାରେ ଯେଉଁ ଯେତେବେଳେ ଆମେ କଲେଜରେ ପାଠ ପଢ଼ୁଥିଲୁ, ଟିଚରମାନଙ୍କ ପାଖରେ ITI କରୁଛୁ ତ ବହୁତ ଖଟେଇବେ, ସେତେବେଳେ ଡର ଲାଗିଲା ନା ମୁଁ କାମ କରିବି। ଯେତେବେଳେ ସେଲୁନରେ କାମ କରିବା ଷ୍ଟାର୍ଟ କଲି, ଛାଇରେ କାମ କଲି, ମାନେ କାମ କଲି, କଷ୍ଟ କିଛି ନାହିଁ।
AC ଭିତରେ କାମ କଲେ।
ତାପରେ ଧୀରେ ଧୀରେ ଇଣ୍ଟରେଷ୍ଟ ସେ ବଢ଼ି ଚାଲିଲା, ବଢ଼ି ଚାଲିଲା। ଏଇଟା ହେଲା ମେକଅପ୍ ସେକ୍ସନ୍, ମାନେ ପିଲାମାନେ ଏଠି ମେକଅପ୍ ଶିଖନ୍ତି, ତା ସହିତ ପ୍ରାକ୍ଟିକାଲ ବି ହୁଏ। ଆଉ ମଡ଼େଲ ଯେତିକି ଆମ ସୁଟ୍ ଫଟୋ, ଯେମିତି ବ୍ରାଇଡ଼ାଲ ମେକଅପ୍ ହଉ, ଯାହା ହଉ, ଏଠି ସୁଟ୍ ଫୁଟ୍ ବି ସବୁ ହୁଏ।
ଆଚ୍ଛା, ଏଇ ଯେଉଁ ଆପଣ ଏଇଟା କୋର୍ସ କରିଛନ୍ତି, ପିଲାମାନେ ଶିଖୁଛନ୍ତି ଏଇନା, ଯେମିତି ସେମାନେ ଚୁଟିରେ କିଛି ବନେଇବା ଶିଖୁଛନ୍ତି ବା ମେକଅପ୍ ଯାହା ବି, ଆପଣଙ୍କର ଏଇଟା କୋର୍ସର ଟାଇମ୍ ପିରିୟଡ଼ ଡ୍ୟୁରେସନ୍ କେତେ ଦିନ ରଖିଛନ୍ତି ଆପଣ ଗୋଟେ ମେକଅପ୍ ଶିଖିବା ପାଇଁ?
ବେସିକ୍ ଶିଖିବା ପାଇଁ ମିନିମମ୍ 45 ଡେଜ୍ ଦରକାର।
45।
ଦେଢ଼ ମାସ ନହେଲେ ଆମେ ପ୍ରପର୍ ମେକଅପ୍ ଶିଖିପାରିବେନି। ତାଠୁ କମ୍ ହେଲେ ଲାଭ ହିଁ କିଛି ନାହିଁ। ଯେଉଁମାନେ ଶିଖିଛନ୍ତି, ସପୋଜ ଯିଏ ଖାଲି ଅପଡେଟ୍ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ 10 ଡେଜ୍ ୱିକଲି, ତ ସେମାନଙ୍କୁ ଆରାମ ଶିଖିଯିବେ ତାରି ଭିତରେ।
ଆଚ୍ଛା, ଏଇ ଯେଉଁ ଚୁଟି ସେଟା ଧୂଆଁ ବାହାରିଲାଣି, ପୋଡ଼ି ପାଡ଼ି ଯିବଣି କି କ'ଣ ହେଲାଣି ସେଟା?
ନା, ସେ ଚୁଟି ଯେତେବେଳେ ଚୁଟି ଆମେ ଆଇରନିଂ କରାଯାଏ, ତା ପୂର୍ବରୁ ଗୋଟେ ହିଟ୍ ପ୍ରୋଟେକ୍ଟର ସ୍ପ୍ରେ ମରାଯାଏ ଚୁଟି ପ୍ରୋଟେକ୍ଟ ପାଇଁ। ସେ ସ୍ପ୍ରେର ଯୋଉ ମଶ୍ଚରଟା, ସେଇଟା ଆଉଟ୍ ହୁଏ ଆଇରନ୍।
ଓ, ଏଇଟା ସେଇଟା ଧୂଆଁ ହେଇକି?
ହଁ, ସେଇଟା ମଶ୍ଚର ହେଇକିରି।
ଆମେ ଭାବୁଛୁ ଚୁଟି ନିଆଁ ଲାଗିଗଲା ବୋଲି।
ନା।
ଆମେ ଡରୁ ସେଥିଲାଗି।
ନା, ଚୁଟି ନିଆଁ
କେମିତି କ'ଣ କରୁଛନ୍ତି, ଶିଖିଛନ୍ତି ଆପଣ?
ସିଏ ଆମର ମେକଅପ୍ ଫ୍ୟାକଲ୍ଟି।
ଆଚ୍ଛା, ଆପଣ ଶିଖଉଛନ୍ତି ନାଇଁ?
4-5 ଇୟର ଏକ୍ସପିରିଏନ୍ସ ତାଙ୍କର ଅଛି, ସାର୍ଟିଫାଇଡ଼ ଆର୍ଟିଷ୍ଟ ସେମାନେ। ମୋର ଯେତିକି ବି ଫ୍ୟାକଲ୍ଟି ଅଛନ୍ତି, 2 ଜଣ ଫ୍ୟାକଲ୍ଟି ମୋର ଅଛନ୍ତି, ଜଣେ ହେୟାର ପାଇଁ ଅଛନ୍ତି, ଜଣେ ମେକଅପ୍ ସ୍କିନ୍ ପାଇଁ ଅଛନ୍ତି। ସବୁ ଯାକ ସାର୍ଟିଫାଇଡ଼ ଆର୍ଟିଷ୍ଟ। କାରଣ ସମସ୍ତଙ୍କର କାଫି ଏକ୍ସପିରିଏନ୍ସ। ଯିଏ ହେୟାର ଅଛନ୍ତି ତାର ଅଲମୋଷ୍ଟ 10 ଇୟର ପାଖାପାଖି ଏକ୍ସପିରିଏନ୍ସ, ଆଙ୍କର ମେକଅପ୍ରେ 5 year experience, professional makeup artist. ତ ସେ ବହୁତ ଷ୍ଟୁଡେଣ୍ଟ ବି ପାସ୍ ଆଉଟ୍ କଲା ପରେ ମୁଁ ତାଙ୍କର କାମ ଦେଖିଲା ପରେ ତାକୁ ଆଣିକି ରଖିଲି।
ଆଚ୍ଛା, ଏଠି ସବୁ ସେଲିବ୍ରିଟି ମାନେ ଆସୁଥିବେ ନାଇଁ?
ହଁ, ସେଲିବ୍ରିଟି ଆସୁଛନ୍ତି।
ଏଇଟା ଯେତେବେଳେ ଆପଣଙ୍କର ବ୍ରାଇଡାଲ ସମୟରେ, ମାନେ ଯେମିତି ଆପଣ ବାହାଘର ସମୟରେ ବ୍ରାଇଡାଲ ମେକଅପ୍ର ଚାହିଦା ବହୁତ, ଗ୍ରୁମ୍ ହୁଅନ୍ତୁ କି ବ୍ରାଇଡ୍ ହୁଅନ୍ତୁ, ତ ତାଙ୍କର ମେକଅପ୍ ପାଇଁ ଆପଣ କେମିତି କ'ଣ ଚାର୍ଜେସ୍ ରଖିଛନ୍ତି? ଧରନ୍ତୁ ପୁରା ଏଣ୍ଟାୟାର ସେ ଡ୍ରେସ୍ ପିନ୍ଧିବାଠୁ ଆରମ୍ଭ କରିକି
କଷ୍ଟ୍ୟୁମ୍, ହେୟାର ଆଣ୍ଡ ମେକଅପ୍ ସବୁ ତ।
କେମିତି କ'ଣ?
ବେଶୀ ନା, ଏଇଟା 10,000ରୁ ଦେଖୁଛି କ୍ଲାଏଣ୍ଟର ସେଠି ମାନେ କେତେ ବଜେଟ୍ ଦେଇପାରିବେ, ବଟ୍ ଷ୍ଟାର୍ଟିଂ 8,000 ମୁଁ ରଖୁଛି ମେକଅପ୍।
ଦେଇପାରିବେ? ଆପଣ ଯେଉଁ କହିଲେ ବଜେଟ୍ କିଏ କେତେ ଦେଇପାରିବ, ବଜେଟ୍ ଯିଏ ଟିକେ କମ୍ ଦେବ, କ'ଣ ତାକୁ ଆପଣ ବେଶୀ ମେକଅପ୍ ଦେବେନି, ଅସୁନ୍ଦର ଛାଡ଼ିବେ?
ନା, ଅସୁନ୍ଦର କାହାକୁ କରାବନି, ସମସ୍ତଙ୍କୁ ସୁନ୍ଦର କରେ। ବଟ୍ ଥାଏ ନା ଲୋକଙ୍କ ଥିଙ୍କିଂ, ନାଇଁ ମୋତେ ଲକ୍ଜରୀ ବ୍ରାଇଡ୍ ଦରକାର। ଆଜିକାଲି ଯେମିତି ନାଇଁ ମୋତେ ଲକ୍ଜରୀ ଦରକାର, ସୋସିଆଲ ମିଡ଼ିଆରେ ଯେମିତି ହେୟାର ଷ୍ଟାଇଲ୍, ମୋତେ ସେମିତି ହେୟାର ଷ୍ଟାଇଲ୍ ବି ଦରକାର, ମେକଅପ୍, ଏଭ୍ରିଥିଙ୍ଗ। ତ ତାଙ୍କ ହିସାବରେ ତାଙ୍କ ବଜେଟ୍ ସେଟ୍ କରାଯାଏ। ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ସେମାନେ ଏତେ ଦେଇପାରିବେନି, ତାଙ୍କୁ କାହାକୁ ମନା କରେନି। ପଇସା ମ୍ୟାଟର କେବେ ମୁଁ ଆଜି କାମ କରିନି। ଯାହା ବି କରେ, ଧର ମୋ କତିକି ଆସୁଛନ୍ତି ଷ୍ଟୁଡେଣ୍ଟ ଶିଖିବା ପାଇଁ, କାହାର ଗରିବ ଫ୍ୟାମିଲି ଯେଉଁ କହୁଛି, ଠିକ୍ ଅଛି ସାର୍, ମୁଁ ଏତିକି ଦେଇପାରିବିନି, ମୋତେ କାମ ଶିଖିବାର ଅଛି। ତ ସେସବୁରେ ମୁଁ କମ୍ପ୍ରମାଇଜ୍ କରିଦିଏ ନା, ସବୁ ଜାଗାରେ ତ ପଇସା ନେଇ ହେବନି। ଏବେ ବି ପିଲା ଶିଖୁଛନ୍ତି, ମୋର ଯାହା କୋର୍ସ ଫି ତାଠୁ ଅଲମୋଷ୍ଟ 50% ଲେସ୍ରେ ମୁଁ ପିଲାଙ୍କୁ ଶିଖାଉଛି।
ଓହୋ, ଯାହା ହଉ ଗୋଟେ ବହୁତ ଭଲ କାମ କଥା କହିଲେ ଯେ ମୁଁ ଏଠି ଗୋଟେ ଗରିବ ସେମିତି କିଛି ଦେଖିନି, ଯଦି ଇଣ୍ଟରେଷ୍ଟ ଜଣକୁ ଅଛି ଆପଣ ତାକୁ ପ୍ରାଧାନ୍ୟ ଦିଅନ୍ତି ଯେ ଶିଖିକି ଆଗକୁ ଯାଉ।
ମୁଁ ତ ଫାଷ୍ଟ ଯେତେବେଳେ ପିଲାଙ୍କର ନିଏ ଇଣ୍ଟ୍ରୋଡକ୍ସନ୍ କି ତମେ କ'ଣ ପାଇଁ ଶିଖିବାକୁ ଚାହୁଁଛ, ତମର ଫ୍ୟୁଚର କ'ଣ, କ'ଣ ଶିଖିବା ପାଇଁ ଚାହୁଁଛ, ତମେ ପ୍ରପର ଯଦି ଶିଖିବାର ଅଛି, ୟୁଟିଲାଇଜ୍ କରିବାର ଅଛି, ଦେନ୍ ମୋତେ ପଇସା ଖର୍ଚ୍ଚ କର। ନହେଲେ ତମେ ବାବା ମାଆଙ୍କ ପଇସା ଫାଲତୁରେ ଆସି ଶିଖିଯିବ, 15 ଦିନ 20 ଦିନ ଶିଖିବ, ତାପରେ କାମ କରିବନି।
ଆଉ ଦେଖାଯାଉନି।
ଲାଭ କିଛି ନାହିଁ ନା।
ଏ ଯେମିତି ଆପଣ କହୁଥିଲେ ଯେ ଏସିରେ ବସିବା ପାଇଁକି ମୁଁ ଚାକିରି ନ କରିକି ମୁଁ ସେଲୁନରେ କାମ କଲି ବା ପାର୍ଲରରେ, ସେଇଟା ମାନେ କ'ଣ ଆପଣ ଚାକିରି କରିଥିଲେ ବସିପାରିନଥାନ୍ତେ ଏସିରେ?
ନାଇଁ। ଚାକିରି କରୁଥିଲେ ବସିଥାନ୍ତି କ'ଣ, ITI ପରେ ନା ଯେତେବେଳେ ଜଣେ ଯାଏ ଇଣ୍ଡଷ୍ଟ୍ରିଆଲ ଏରିଆକୁ, ତ ସେଠି ବହୁତ ଖଟନ୍ତି, କାହିଁକିନା ଆମର ସିନିୟର ଯେଉଁମାନେ ଡିପ୍ଲୋମା ଡିଗ୍ରୀ କରିଥିବେ, ସେମାନେ ଆମକୁ ବହୁତ ଖଟେଇବେ। ତ ଆମ ଟିଚର ଫ୍ୟାକଲ୍ଟି ଯିଏ ଥିଲେ, ସେ କହିଲେ ଆରେ ଯା ନା, ବହୁତ ଖଟିବୁ। ତ ମୁଁ ଦେଖିଲି ତାଠାରୁ ସହଜ କାମ ହେଲା ସେଲୁନ୍ କାମ। ସେଥିଲାଗି ନାଇଁ ସେଲୁନ୍ କାମ ଭଲ ଲାଗିଲା। ମାଇଣ୍ଡ ସେଟ୍ ତ ଅଛି ମୁଁ
ମୁଁ ଏଇଠି ଗୋଟେ କଥା ପଚାରିବି ତାହେଲେ ଯେ ଏଇଟା କ'ଣ ଆପଣ ବଂଶାନୁକ୍ରମିକ, ବାବା କରୁଥିଲେ ବା ଜେଜେ କରୁଥିଲେ ବା ଆପଣ ତାକୁ?
ମୁଁ କାମ ଶିଖିଥିଲି, ବଟ୍ ଘରେ ତା ନାଇଁ ଆରେ ଆମେ ତ ସହର ସମସ୍ତେ ଚୁଟି କାଟୁଛୁ, ଆଉ ତୁ କ'ଣ ଯାଇ ଚୁଟି କାଟିବୁ? ତ ସେତେବେଳେ ତାଙ୍କ କନସେପ୍ଟ ମାଇଣ୍ଡ ସେଟ୍ ଥିଲା କି ଖାଲି ଚୁଟି କାଟିବା ମିନ୍ସ କି ମାନେ ଛୋଟ ଦେଖନ୍ତି କି ନାଇଁ ଛୁଟି ହେଇଛି, ଆରେ ସେ ଅଲଗା କାଷ୍ଟ ଘର ଚୁଟି କାଟୁଛି। ଯେତେବେଳେ ମୁଁ ନାଇଁ ସେ ଜିନିଷ ମୁଁ ଟାର୍ଗେଟ୍ କଲି, ନାଇଁ ଏସବୁ ଜିନିଷ ମୁଁ ଭୁଲ ପ୍ରମାଣ କରି ଦେଖେଇବି। ଗୋଟେ ପିଲା ଗଭର୍ଣ୍ଣମେଣ୍ଟ ଜବ୍ରେ ଯେତିକି ଇନକମ୍ କରିପାରିବ, ମୁଁ ଏଇ ଲାଇନ୍ରେ ବି ତାଠାରୁ ଭଲ ଇନକମ୍ କରିବି। ITI କରିଥିଲେ ଜବ୍ ମୋତେ କେତେ ଟଙ୍କା, 10-15 ହଜାର, 20,000 ସାଲାରୀ ମିଳିଥାନ୍ତା। ବଟ୍ ଯେତେବେଳେ ମୁଁ ସେଲନରେ ଜବ୍ କଲି, ତାଠାରୁ ଅଧିକ ଇନକମ୍ କଲି ଆଉ ତାଠାରୁ ଜଲ୍ଦି ଇନକ୍ରିମେଣ୍ଟ ହେଲା, ଫେମ୍ ହେଲା, ନାଁ ହେଲା, ସବୁ ଜିନିଷ ମୁଁ ପାଇଲି। ତ ଘରେ ଆଜିକା ଡେଟ୍ରେ ବହୁତ ଖୁସି ହୁଅନ୍ତି, ନାଇଁ ତୁ ସେତେବେଳେ ଯଦି ପାଠ ପଢ଼ି ଜବ୍ କରିଥାନ୍ତୁ, ଆଜିକା ଟଙ୍କା 20-30 ହଜାର କମେଇଥାନ୍ତୁ।
ଏଇଠି ମୁଁ ଗୋଟେ ଦର୍ଶକଙ୍କୁ ଗୋଟେ କଥା ପଚାରିବି, ମୋ ମନରେ ଗୋଟେ ଡାଉଟ୍, ଆପଣ କ୍ଲିୟର କରିବେ ଯେ ଆମେ ପିଲାବେଳେ ଯେତେବେଳେ ମୁଁ ବି ଛୋଟ ଥିଲି, ବାପା ଟେକିକି ନେଇକି ଗୋଟେ କ୍ୟାବିନରେ ବସେଇ ଦିଅନ୍ତି, ସେଠି ଚୁଟି କଟା ହୁଏ, ତାକୁ ଆମେ କହୁ ଆମେ ଆଜି ସେଲୁନ୍ ଯାଇଥିଲୁ। ଏବେ କିନ୍ତୁ ପାର୍ଲର କୁହାହେଉଛି, କେଉଁ କେଉଁ ଜାଗାରେ ବି ସେଲୁନ୍ ଲେଖା ହେଉଛି, କିନ୍ତୁ ପାର୍ଲର ଆଉ ସେଲୁନ୍ ତା ଭିତରେ କ'ଣ ପାର୍ଥକ୍ୟ କ'ଣ?
ପାର୍ଲର ମିନ୍ସ ଗୋଟେ ଆଗରୁ ଲେଡ଼ିସ୍ ମାନଙ୍କୁ ଗୋଟେ କନସେପ୍ଟ ଦିଆଥିଲା କି ମୁଁ ପାର୍ଲର ଯିବି। ସେତେବେଳେ ଝିଅ ପୁଅ ପିଲାଙ୍କୁ କଥା ମୁଁ ସେଲୁନ୍ ଯାଉଛି, ସେଲୁନ୍ LOO ଲାଗୁଥିଲା। ଏବେ ସେଲନ୍ ଇଣ୍ଡଷ୍ଟ୍ରି ଗୋଟେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ହେଇଗଲାଣି। ଆପଣ ଆଗରୁ ଗୋଟେ ସବଜେକ୍ଟ ନଥିଲା ସେଲୁନ୍ରେ ପାଠ ପଢ଼ିବି ବୋଲି, ସମସ୍ତେ କ'ଣ ଜାଣିଥିଲେ କି ପାଠ ପଢ଼ିଲେ ଯେ ଗୋଟେ ଭଲ ଜବ୍ କରିପାରିବୁ? ଆଜିକା ଡେଟ୍ରେ ଇଣ୍ଡଷ୍ଟ୍ରି ଏତେ ଆଗକୁ ଗଲାଣି, ଆ ପାଇଁ ପର୍ଟିକୁଲାର କୋର୍ସ ସିଲେକ୍ଟେଡ଼ ହେଇଗଲେ କି ମେକଅପ୍ ଜଣେ ଆର୍ଟିଷ୍ଟ ମାନେ ଭଲ ଭଲ ଆମ ଏବେ ବି ଆମର ଯେଉଁମାନେ ଶିଖୁଛନ୍ତି, ମାନେ କି ଭଲ ଭଲ ଜବ୍ ଛାଡ଼ିକିରି ଲାଇନ୍ରେ ପଶୁଛନ୍ତି। ସେଇ ଜିନିଷଟା ଏତେ ଭଲ ହେଇଯାଇଛି ଆଜିକା ଡେଟ୍ରେ ପ୍ରଫେସନ୍। ଜଣେ ଗୋଟେ ମେକଅପ୍ ଆର୍ଟିଷ୍ଟ, ଗୋଟେ ଧର ଇଞ୍ଜିନିୟର କେତେ ଟଙ୍କା କମେଇ ସାଲାରୀ, ଗୋଟେ ଜଣେ ଯଦି ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ ଏଇ ମାସକୁ ଲକ୍ଷେ 2 ଲକ୍ଷ କମେଇଲା, ତାଠୁ ଖୁସିର ଜିନିଷ କ'ଣ ଅଛି?
ଆପଣ କେତେ ଟଙ୍କା ଇନଭେଷ୍ଟ କରିବେ ଯଦି ଗୋଟେ ପ୍ରପର ସେଲୁନ୍ କରିବାକୁ ଚାହିଁବେ ଆପଣ, ମେକଅପ୍ ଜିନିଷ ସବୁ ରଖିକି, ତାହେଲେ ଆପଣ କେତେ ଟଙ୍କା ଇନଭେଷ୍ଟ କଲେ ହେଇପାରିବ?
ଡିପେଣ୍ଡ କରେ ତୁମେ କେତେ ସ୍କୋୟାର ଫୁଟ୍ ନେଉଛ, କ'ଣ ସାମାନ ପକାଉଛ, କ'ଣ ସବୁ ଜିନିଷରେ ଗୋଟେ ଲୋ କ୍ୱାଲିଟି ଅଛି, ମିଡ଼ିୟମ୍ ଅଛି, ହାଇ କ୍ୱାଲିଟି। ସେ କ୍ୱାଲିଟି ମେଣ୍ଟେନ୍ କରିବ କେତେ।
ଲୋଟା ଧରନ୍ତୁ ଜଣେ କରିବାକୁ ଚାହିଁବ, କେତେ ଟଙ୍କା
ଡିପେଣ୍ଡ କରେ କେତେ ଏରିଆରେ କରୁଛି, ୟୁନିସେକ୍ସ କରୁଛି କି ଲେଡ଼ିସ୍ କରୁଛି, ତାର ବି ଭ୍ୟାରିଏଣ୍ଟ।
ଓ, ତାର ବି ସେ ଅନୁସାରେ ଅଛି।
ଯଦି ଲେଡ଼ିସ୍ ପାର୍ଲର କରିବ ତ କମ୍ ବଜେଟ୍, ମାର୍କେଟ ହିସାବରେ ତାର ସିକ୍ୟୁରିଟି ଭଡ଼ା ଉପରେ ଖର୍ଚ୍ଚ।
ଜେଣ୍ଟସ୍
ଯଦି ତ ମାର୍କେଟରୁ ଗୋଟେ କମ୍ରେ ଘରେ ଲୋକ କରୁ, ଯାହାର ଘର ଅଛି ସେ ଘର କରିଦେଉଛନ୍ତି। ଆପ୍ରୋକ୍ସ 3-4 ଲକ୍ଷ ଭିତରେ ଗୋଟେ ଛୋଟ ବିଜନେସ୍ ସେଟଅପ୍ କରିପାରିବେ।
ଜଣେ ଶିଖେଇବାକୁ ଯଦି ଚାହିଁବ, ଏମିତି ପାର୍ଲର ମାନଙ୍କରେ ବି ମୁଁ ଦେଖିଛି ଝିଅମାନଙ୍କୁ ରଖିକି ଶିଖିବା ହେଉଛି, କିନ୍ତୁ ଆପଣ ଏଠି ପ୍ରପର କୋର୍ସ ପୁରା କରାଉଛନ୍ତି, ଯେଉଁଟାକି ଆପଣଙ୍କର ସେଠି ହ୍ୱାଇଟ୍ ବୋର୍ଡ଼ରେ ଲେଖା ହେଇଛି, ପାଠ ପଢ଼ିଆ ହେଇଛି ପୁରା ପ୍ରପରଲି। ଯଦି ଆମେ ପାଠ ପଢ଼େଇବା, ତାହେଲେ ତ ଆପଣଙ୍କୁ ସେ ପାଠଟା ପଢ଼ିଥିବା ଦରକାର।
ହଁ, ଅବଭିୟସଲି।
ଆପଣ ବାକି ଡିଫରେଣ୍ଟ ଇଏର ଆଣିବେ, ଧରନ୍ତୁ ହେୟାର ଉପରେ ସ୍ପେଶାଲିଷ୍ଟ ଯିଏ ଅଛନ୍ତି ତାଙ୍କୁ ଆଣିବେ ଇନଷ୍ଟ୍ରକ୍ଟର ଭାବରେ, ବା ସ୍କିନ୍ ଉପରେ ଯାହା ବି, ତାଙ୍କୁ ଆପଣ କେତେ ଦେବେ ବୋଲି ଭାବିକି ସେଠୁ ନେଇକି ଆସିଥାନ୍ତି ଯେ ମୁଁ ଏକୁ 10,000 ଦେବି ମାସକୁ କି 15,000 ଦେବି, ପିଲାଙ୍କ କେତେ ଦେବେ, ଏ ଦୁଇଟି ଯାକ ମ୍ୟାଟର କରେ।
ତ ଫାର୍ଷ୍ଟ ଜିନିଷ ଯେତେବେଳେ ମୁଁ ଫ୍ୟାକଲ୍ଟି ସିଲେକ୍ଟ କରେ, ଫାର୍ଷ୍ଟ ମୋତେ ତାପରେ ଆଇଡ଼ିଆ ଥିବା ଦରକାର। ମୁଁ 10 ବର୍ଷ କାମ କଲା ପରେ, ଏକ୍ସପିରିଏନ୍ସ ଗେନ୍ କଲା ପରେ ଜଣଙ୍କର ଇଣ୍ଟରଭ୍ୟୁ ନେଇପାରିବି। ମୁଁ ଯେତେବେଳେ ଗୋଟେ ଜଣକୁ ଟିଚରକୁ ହାୟାର କରିବି, ମୁଁ ତାକୁ ଯଦି କୋଶ୍ଚିନ୍ କରିବି, ମୁଁ କୋଶ୍ଚିନ୍ ଯଦି ଆନ୍ସର ଦେଇପାରିଲା ତ ଗୋଟେ ପିଲାକୁ ସେ ପଢ଼େଇ ପାରିବ। ଯଦି ମୋ କୋଶ୍ଚିନ୍ ଆନ୍ସର ସେ ଦେଇପାରିଲାନି, ଇଏ ତ କୋଶ୍ଚିନ୍ ଆନ୍ସର ଦେଇପାରୁନି, କାଲି ଯେତେବେଳେ ମୋ ଭଳିଆ କମ୍ପିଟେଟର ଗୋଟେ ଜଣେ ପଳେଇ ଆସିବ କି ପିଲା ଥାଆନ୍ତି ନା, ଏଜୁକେସନ୍ ଥାଇକିରି ଆମେ ଏମିତି ଏଜୁକେସନ୍ ଥାଇ ଲୁଚି ଯାଉ, ଆମେ କିଛି ଶିଖିନୁ, ପିଲା ସେମିତି ବି ଥାଆନ୍ତି। ତାଙ୍କ କୋଶ୍ଚିନ୍ ଯଦି ତମେ କରିପାରିବନି, ତାହେଲେ ଲାଭ କିଛି ନାହିଁ। ତ ସେଥିଲାଗି ଫାର୍ଷ୍ଟ ଆମେ ପ୍ରପର ଇଣ୍ଟରଭ୍ୟୁ ନେଉ, ସବୁ ଜିନିଷ ଥିଓରି, ପ୍ରାକ୍ଟିକାଲ, ଏଭ୍ରିଥିଙ୍ଗ ଦେଖେ, ତାପରେ ତାକୁ ଫ୍ୟାକଲ୍ଟି
ଟିଚର ସିଲେକ୍ସନ ହେଇଗଲା। ତାପରେ ପିଲାଙ୍କର ଠୁ କେତେ ପଇସା ଆପଣ ନିଅନ୍ତି ମନ୍ଥଲି?
ପିଲା ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ?
ମୁଁ କିଛି ନାହିଁ।
କିଛି barrier ନାହିଁ?
ମୁଁ କାହାକୁ 8,000 ଶିଖଉଛି, କାହାକୁ 10,000 ଶିଖଉଛି, କାହା କିଏ ଯିଏ ଶିଖିବାକୁ ଚାହିଁଲେ ସେତିକି ଶିଖେଇ ହେଉଛି।
ଯିଏ ଯେତେ ଦିନ ଶିଖିବାକୁ ଚାହିଁଲେ।
ଯାହାର ଫାଇନାନ୍ସିଆଲ ପ୍ରୋବ୍ଲେମ୍, ନାହିଁ ସାର୍ ମୁଁ ଦେଇପାରିବିନି, ଆଉ ମୋତେ ଗୋଟେ କୋର୍ସ ଶିଖିଛି, ମୋତେ ଗୋଟେ ବିଜନେସ୍ କରିବାର ଅଛି, ମୋତେ ଏଇ କାମଟା ପ୍ଲିଜ୍ ଟିକେ ଶିଖେଇ ଦିଅନ୍ତୁ। ସେଥିରେ ମୁଁ ପଇସା ଦେଖୁନି, ନାଇଁ ଗୋଟେ ପିଲାର ଇଣ୍ଟରେଷ୍ଟ ଅଛି, ଆରେ ଏତେ ତ ପଢ଼ିଲାଣି, ଆଉ ତ ଆଉ କିଛି ତ ଶିଖିବ, ଆଟଲିଷ୍ଟ କାଲି ସକାଳେ କହିବୁ ନାହିଁ ମୁଁ NB ଏକାଡେମୀରୁ କାମ ଶିଖିକିରି ଆସିଛି। ମୁଁ ସେଇ
ସେତେବେଳେ ଗୋଟେ ଥିଲା ଯେ ଆମେ କେବଳ ଝିଅମାନେ ପାର୍ଲର ଯିବୁ, ନାଇଁ କି? ଏବେ ଟ୍ରେଣ୍ଡ କିନ୍ତୁ ହେଲାଣି, ପୁଅମାନେ ତାଠୁ ଅଧିକ ଯାଉଛନ୍ତି।
ତାଠୁ ଅଧିକ ଯାଉଛନ୍ତି।
ଆପଣ ଆଇବ୍ରୋ ସେପ୍ଠୁ ଆରମ୍ଭ କରିକି ସବୁ କରୁଛନ୍ତି।
ମେକଅପ୍ର ସବୁ।
ଏଇ ଯୋଉ ଆପଣ ଯୋଉ ଏଠି ଗୋଟେ କାଟିଛନ୍ତି, ସେଟା ଆପଣ ଜାଣି ଶୁଣି କାଟିଛନ୍ତି ନା?
ହଁ।
ମାନେ ସେ କାଟିଲେ କ'ଣଟା ହବ ଟିକେ ସେ କୁହନ୍ତୁ, ଦର୍ଶକମାନେ ଜାଣନ୍ତୁ।
ସେଇଟା ମୋର ନିଜର ଗୋଟେ ସିଗ୍ନେଚର ଲୁକ୍ ସେଇଟା ରଖିଛି ମୁଁ ସବୁବେଳେ।
ଆଜିକାଲି ତ ପୁଅମାନେ ଏଠି ଦିଟା କାଟି ଦଉଛନ୍ତି।
ନା, ମୋର ଗୋଟେ ମୋ କନସେପ୍ଟର ଅଛି, ମୁଁ ଗୋଟେ କାଟିଲେ ମୁଁ ଷ୍ଟାର୍ଟିଂରୁ କାଟି ଆସୁଛି, ମୋତେ ଗୋଟେ ପ୍ରାୟ ଲୁକ୍ରେ ଏଇ ଲୁକ୍ରେ ମୁଁ ସବୁବେଳେ ରୁହେ ଅଛି ଗୋଟେ।
ଆମେ ଛୁଆଦିନ ଦେଖିଥିଲୁ ଯେ ପଡ଼ିଗଲେ ଛିଣ୍ଡିଗଲା, ହେ ଏଇଟା ଉଠିବ କି ନାହିଁ ଏମିତି। ଏଇଟା ଆଉ ଟେନସନ୍ ନାହିଁ।
ନା।
ପଡ଼ିଗଲେ ଯଦି ଛିଣ୍ଡି ଯାଉଛି, ସେଟାକୁ ବି କରାଇ ପାରିବ ଷ୍ଟାଇଲ୍।
ଏବେ ତ ଯାହାର ଆକ୍ସିଡେଣ୍ଟ ହେଉଛି, ଧର ଏଇଟା ଫାଟିଗଲା, ତାକୁ ବି ଆମେ ଆଇବ୍ରୋ କରିଦେଉଛୁ ଷ୍ଟାଇଲରେ, ଦୁଇଟା ଖଣ୍ଡେ ଗାର ମାରିଦେଲେ ସେ ଭିତରେ ଜଣା ପଡ଼ୁନି ସେଠି ଫଟା ଅଛି ବୋଲି, ସେ ମେକଅପ୍ ହେଇଯାଉଛି।
ଏ କିଡ୍ସ ମାନଙ୍କ ପାଇଁ ବି ହେଲାଣି ପାର୍ଲର, ମାନେ ଛୋଟ ଛୋଟ ଛୁଆ, ତାଙ୍କ ପାଇଁ କି ଆପଣଙ୍କର ଏଠି ବ୍ୟବସ୍ଥା ଅଛି ନା ନାହିଁ?
ହଁ, କିଡ୍ସ ଆରାମସେ, କିଡ୍ସଙ୍କୁ କାଟିବାକୁ ହେଲେ ଫାଷ୍ଟ ତମକୁ ତାଙ୍କ ସହିତ କିଡ୍ସ ହେବା ପାଇଁ ପଡ଼ିବ।
ହଁ, କାହିଁକିନା ସେ ବହୁତ କାନ୍ଦିବେ।
ହଁ, କାନ୍ଦିବେ, ପେସେନ୍ସ ଚେୟାର ଓହ୍ଲେଇ ପଡ଼ିବେ କି କଟିଂ ସିଟ୍ ଲଗାଉଥିବ ସେ ଖୋଲିଯିବ, ଏମିତି ଟାଇପ୍ର ବହୁତ ଟାଇପ୍ର ଫେସ୍।
ଓହ୍ଲେଇ ପଳେଇବେ, ହଁ। ଆପଣଙ୍କ ଆସନ୍ତି ଏଠି କିଡ୍ସ ମାନେ, ତ ତାଙ୍କୁ ଆପଣ କେମିତି ହ୍ୟାଣ୍ଡେଲ୍ କରନ୍ତି?
ଭଲ ଲାଗେ ତାଙ୍କର କାମ କରିବା ମୋତେ, କାହିଁକିନା ମୁଁ ଭାବେ ନା ମୁଁ ବି ଗୋଟେ ଛୋଟ ଛୋଟ ଛୁଆଟା ଥିଲି, ମୋତେ ବି ତ ପେସେନ୍ସ ରଖି ଜଣେ କାଟୁଥିଲା। ଥିଙ୍କିଂ ସେମ୍ ରହିବା ଦରକାର। ମୁଁ ଯେତେବେଳେ ଛୋଟ ଥିଲି, ଜଣେ କାଟୁଥିଲା ମାନେ ମୁଁ କାହିଁ ତାର ନ କାଟିବି? ମୋତେ ଭଲ ଲାଗେ ସମସ୍ତଙ୍କ ସର୍ଭିସ୍। ମୁଁ ଫାଷ୍ଟ ବସେ, କ୍ଲାଏଣ୍ଟକୁ ମେଣ୍ଟାଲି ଜଜ୍ କରିକି ଏମିତି ତା ସହିତ ମୁଁ ଯିଏ ଯେମିତି କ୍ଲାଏଣ୍ଟ, କିଏ ହସିକି କଥା ହେଲା, କାହା ସହିତ, ସମସ୍ତଙ୍କ ସହିତ ଫ୍ରିଲି କଥା ହେବ, ଭଲ ଲାଗିବ।
ବହୁତ ବଢ଼ିଆ କଥା। ମୁଁ ବାରମ୍ବାର ଆପଣଙ୍କ କଥାଠୁ ଗୋଟେ ଜିନିଷ, କ୍ରିମ୍ ଜିନିଷଟା ଗୋଟେ ଜଜ୍ କଲି ଯେ ଆପଣ ସବୁବେଳେ କହୁଛନ୍ତି ଯେ ଯେଉଁମାନେ ଗରିବ ସେମାନଙ୍କର ଯଦି ଇଚ୍ଛା ଥିବ, ତାଙ୍କ ପାଇଁ ସେମିତି ଗୋଟେ କିଛି ବ୍ୟାରିୟର ନାହିଁ, ଯିଏ ଯେତିକି ଦେଲା ପଇସା ମୁଁ ତା ଭିତରେ ବି ତାଙ୍କୁ ଆଡ଼ଜଷ୍ଟ କରିଛି। ଏଇଟା ଗୋଟେ ବହୁତ ଭଲ କ୍ୱାଲିଟି, କାରଣ ସମସ୍ତେ ଯେତେବେଳେ ଉପରକୁ ଉଠି ଯାଆନ୍ତି ନା, ଆଉ ତଳକୁ ଦେଖିବାକୁ ଇଚ୍ଛା କରନ୍ତି।
ମୁଁ ଏଇଥିପାଇଁ ଏଇ ଜିନିଷ କୁହେ, କାହିଁକିନା ମୁଁ ଯେତେବେଳେ କାମ ଶିଖିଲି, ଲାଷ୍ଟ 16 ଇୟର୍ ହେଲା ବେଳେ ବାବାଙ୍କ ଡେଥ୍ ହେଇଯାଇଛି। ତ ମୁଁ ସେ କଷ୍ଟରେ ବଢ଼ି ବଢ଼ି ଆସିଛି। ମୁଁ ଜାଣିଛି ମାନେ ଅସୁବିଧାଟା କେମିତି, ଗୋଟେ ପିଲା ପାଠ ପଢ଼ିବ କେମିତି, ତାକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି, ପଇସାଟା କେମିତି ଆସୁଛି, ଘର କି ପଇସା ଦେଉଥିବ, ଇମୋସନାଲି କନେକ୍ଟେଡ଼ ମୁଁ ସେସବୁ ଜିନିଷରେ। ତ ମୁଁ ସେ ଜିନିଷଟା କେବେ ଅନଦେଖା କରିବିନି। ଆଜି ବି ଏତିକି ବାଟ ମୁଁ ଭଗବାନ ଦ୍ୱାରା ଆସିଲିଣି, କେବେ ସେଇ ସବୁ ଜିନିଷ ମୁଁ ଆଜି କେବେ ରଖିନି। ନାହିଁ ତ ନାହିଁ, ଠିକ୍ ଅଛି, ଆରେ କାମ ଶିଖିଲେ କାଲି ତ କହିବ ନାହିଁ ମୁଁ ନରେନ୍ଦ୍ର କାମ ଶିଖିଥିଲି ବୋଲି। ମୁଁ ସେଥିଲାଗି ପଇସାକୁ କେବେ, ମୁଁ ଇଭେନ୍ ସର୍ଭିସ୍ ବି ଯେତେବେଳେ କରେ, ଧର ଗୋଟେ କଲେଜରେ ଗୋଟେ ପିଲା ଆସିଥିବ, ଭାଇ ମୁଁ ଷ୍ଟ୍ରେଟନିଂ କରିବ, ଏତିକି ପଇସା ଅଛି ମୋ କତିରେ, ଏତିକି ନାହିଁ, ଘରେ ଦେଇଥିଲେ ହଷ୍ଟେଲ ପାଇଁ, ଠିକ୍ ଅଛି, ଆରେ ପିଲା କରିଦିଅ ତାର। ମୁଁ ଦେଖେନି କିଏ ପଇସା, ଆରେ ତାର ଇଚ୍ଛା ଅଛି କରିଦିଅ। କେଉଁଠି ଆମର ଲାଭ ପାଉଛୁ, କେଉଁଠି ଲସ୍ ହେଉଛୁ, ସେଇଟା ବାଲାନ୍ସ ହେଇଯିବ।
ସେଇଟା ବାଲାନ୍ସ ହେଇଯାଉଛି।
ଆଉ ତମେ ଯଦି ପର୍ଟିକୁଲାର ଗୋଟେ ପଇସା ପାଇଁ ଅଛି, ଗୋଟେ ପିଲା ସିନା କଲେଜରୁ ଆଣି ତମ ଘର ପଇସାଟା ଦେଇଦବ, ତାପରେ କ'ଣ ରହିବ? ଆରେ ମୁଁ ତାର ଆଟଲିଷ୍ଟ କ'ଣ ଗୋଟେ 10 ଦିନର ଖାଇ ଆସି ତମକୁ ଦେଇଦେଲା, ସେ ଜିନିଷ ନେଇ ତମେ ଗ୍ରୋ କରିପାରିବ କି କରିପାରିବନି?
ନର୍ଭସ୍ ଥିଲେ ବୋଧେ ଟିକେ ତାଙ୍କୁ।
ହଁ, ଟିକେ nervous।
କିନ୍ତୁ ଏବେ ମୁଁ ଦେଖିଲି ପୁରା ବଢ଼ିଆ ବଢ଼ିଆ କଥା ସବୁ ଜାଣିଛନ୍ତି। ଧୀରେ ଧୀରେ ବାହାର କରିବା ଆହୁରି ବହୁତ କଥା। ଯେତେବେଳେ ଆପଣ ଭାବିଲେ ଯେ ମୁଁ ନିଜେ କରିବି, ସେଲ୍ଫ ଡିପେଣ୍ଡାଣ୍ଟ ହେବି, ମୁଁ କାହା ଅଣ୍ଡରରେ ରହିବିନି, ଏଇ ଯେଉଁ ଥିଙ୍କିଙ୍ଗଟା ଆପଣଙ୍କର ଆସିଲା ବୋଲି ଆପଣ ଚାହିଁଲେ ମୋର କୌଳିକ ବୃତ୍ତି ହଉ ବା ମୋ ବାପାଙ୍କର ଯେଉଁ ଚିରାଚରିତ ଯେଉଁ ପ୍ରଥା ଅଛି ମୁଁ ତାକୁ ଆଗକୁ ନେବି, କିନ୍ତୁ ଭିନ୍ନ ଢଙ୍ଗରେ ନେବି।
ଢଙ୍ଗରେ ନେବି।
ତାକୁ ଏଜୁକେସନ୍ ସେଥିରେ ଆଉ ମିକ୍ସ ହେଲା, ଯେଉଁମାନେ ପିଲା କ୍ୟାରିୟର କରିବେ ତାଙ୍କୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆପଣ ଚେଷ୍ଟା ବି କରୁଛନ୍ତି, ଅନ୍ୟ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ଏଇଟା ବହୁତ ବଢ଼ିଆ କଥା। ଯିଏ ଯେଉଁଠି ବି ଶିକ୍ଷା ଦେଲା, ଗୋଟେ ଟିଚର ହେଲା ସେ। ଆପଣ ଭାବୁଛନ୍ତି କି ଆପଣଙ୍କ ପୁଅ ବି ଆପଣଙ୍କଠୁ ସେଟା ଶିଖିକି ଆଗକୁ ନେବ?
ହଁ, ମୁଁ ଗୋଟେ ଜିନିଷ ମୁଁ ଏଇ ଯେଉଁ ଆପଣଙ୍କୁ ଗୋଟେ ଫ୍ରାଙ୍କଲି କହୁଛି, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ତ ବାବା ଚୁଟି କାଟିଛି, ତା ପୁଅ କ'ଣ କରିବ, ମାନେ ଆମେ ଗାଁରେ ଶୁଣିଛୁ ଛୋଟ ଛୋଟ ଥିଲେ, ମାନେ କହନ୍ତିନି ଗୋଟେ ଛୋଟ ନଜରରେ ଦେଖନ୍ତି ଯେଉଁମାନେ, ସେଇ ଜିନିଷ ମୁଁ ସେଦିନ ନାଇଁ ମୁଁ କରିବି ତ ମୋ ବାବାଙ୍କର ନାଁ ମୁଁ ରଖିବି। ଆଜିକା ଡେଟ୍ରେ ମୋ ପଞ୍ଚାୟତରେ ମୋତେ ସବୁ କହନ୍ତି, ମୋ ବାବାଙ୍କ ନାଁ ମୋତେ କହିବେ, ଆରେ ତା ପୁଅ ଆସିଲା। ମୋତେ ଏଇସବୁ ଜିନିଷ ଶୁଣିବାକୁ ବହୁତ ଭଲ ଲାଗେ। ବୋଉ ସବୁବେଳେ ଗୋଟେ ଜିନିଷ କୁହେ କି ଦେଖ, ତୁ ଯାହା କରୁଛୁ କର, ବାବାଙ୍କ ନାଁର ଉପରକୁ ନେଇକି ଯା। ତ ଆଜିକା ଡେଟ୍ ଯେତେବେଳେ ମୁଁ ମ୍ୟାଗାଜିନ୍ ମୋ ନାଁ ଆସିଲା, ବୋଉକୁ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲି କି ବୋଉ, ପ୍ୟାନ୍ ଇଣ୍ଡିଆରେ ମୋ ନାଁ ଆସିଛି ଆଉ ସିଲେକ୍ସନ୍ ମୁଁ ହେଇଛି, ଓଡ଼ିଶା ଟପ୍ରେ ରହୁଛି, ଆଉ ତୁ କେତେ ନା ତୋ ବାବା ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ। ମୁଁ କାନ୍ଦିକି କହିଲା, ଦିନ ଥିଲା ଲୋକ ଆମକୁ କହୁଥିଲେ ଦି ଚୁଟି କଟା, ଗୋଟେ ଚୁଟି କାଟିଛି କ'ଣ ସେ ମାନେ ଗୋଟେ ତଳ ନଜରରେ ଦେଖୁଥିଲେ। ଆଜି ସେଇ ଲୋକ ଆମ ସହିତ କଥା ହେବାକୁ ଭାବୁଛନ୍ତି, ଆରେ ତୋ ପୁଅ କେବେ ଆସିବ। ସେଥିଲାଗି ତୁ ଜନ୍ମ ଦେଇଛୁ, ତୋତେ ଧନ୍ୟବାଦ। ବାବା ମୋତେ ସେତିକି କଷ୍ଟ କରି ବଢ଼େଇଛନ୍ତି, ତ ତାଙ୍କ ନାଁ କେବେ ମୁଁ ଡାଉନ୍ କରିବିନି, ସବୁବେଳେ ବାବାଙ୍କ ନାଁକୁ ମୁଁ ଉପରେ ରଖିବି।
ଆମେ ସେତେବେଳେ ଦେଖିଛୁ ଯେ ଆମ ଘରକୁ ଯେଉଁ ଆମର ଭାଇମାନଙ୍କର ଚୁଟି କାଟିବା ପାଇଁ ଆସିଲେ, ସେ ଆଣ୍ଠୁ ଭିତରେ ମୁଣ୍ଡକୁ ପଶେଇ ଦିଅନ୍ତି ଏଇଠି, ମାନେ ସେ ଯେଉଁ ଆସନ୍ତି ଯେ, ହଁ, ସେ କାନ୍ଦୁଥିବେ, ତାଙ୍କୁ ମାଡ଼ି ବସିକି କଟା ହେଉଥିବ। ଆଉ ସେ ଟ୍ରେଣ୍ଡ ତ ନାହିଁ। ଆପଣ ଯେମିତି କହିଲେ ଛୋଟ ଛୁଆଙ୍କ ସହିତ ମୋତେ ତାଙ୍କ ସହିତ ମିଶିବାକୁ ପଡ଼େ, ଧରିଥିବେ ବସିକି।
ମୋବାଇଲ ଧରେଇ ଦେଲେ ସେ ଧରିଥିବେ।
ତେଣୁ ଏଇଟା ଗୋଟେ ବହୁତ ଭଲ କଥା ଯେ ବାପାଙ୍କ କଥାକୁ ଆପଣ କେତେ ଭଲ ଭାବରେ ମାନିଛନ୍ତି ଆଉ ମାଆଙ୍କ ବଢ଼ିଆ ସୁନ୍ଦର ଭାବରେ ବୁଝେଇଲେ ଯେଉଁ କଥା, ବହୁତ ଭଲ ଲାଗିଲା। ଯେ ଇଏ ସବୁ ଭିତରେ ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଗାଁଟା କେଉଁଠି, ଯେଉଁଠି ଗାଁ ଏତେ ଆପଣଙ୍କୁ ଏତେ କଥା କହୁଥିଲେ, ଏବେ ପୁଣି ପ୍ରାଉଡ଼ ଫିଲ୍ କରୁଛନ୍ତି?
ଗାଁ ହେଲା ଜଗତସିଂହପୁର, ଏରସମ ବ୍ଲକ, ଜାନକାଦେବପୁର। ମୋ ଗାଁକୁ ଆଜିକା ଡେଟ୍ରେ ପିଚୁ ରାସ୍ତା ନାହିଁ, ମାଟି ରାସ୍ତା ଆମ ଗାଁକୁ।
ଓ ଆଚ୍ଛା।
ତେଣୁ ମୁଁ ସାଙ୍ଗମାନଙ୍କ ଯାଏ ଭୁବନେଶ୍ୱର, ଆରେ ସମସ୍ତେ କହନ୍ତି, ଆରେ ତମ ଗାଁକୁ ରାସ୍ତା ନାହିଁ, ତୁ ଏଠୁ ଯାଇକିରି ଭୁବନେଶ୍ୱରରେ କାମ କରିକିରି ଦୁଇଟା ସଂସ୍ଥା କଲୁଣୁ। ମୁଁ କହିଲି ସବୁ ଗଡ଼୍ ବ୍ଲେସିଂ। ଆମେ ସେ ଗାଁରେ ତ ଜନ୍ମ ହେଇଛୁ, କେବେ ଗାଁକୁ ନିନ୍ଦିବୁନୁ। ନାହିଁ ତ ନାହିଁ, ଆମେ କ'ଣ କରିବୁ? ଆମେ ଚାହିଁଲେ କିଛି କରିପାରିବୁନୁ। ଯାହା ଅଛି ଭଗବାନ ଜାଣି ଚାଲିଛି ଚାଲିଛି, ଘର ଦୁଆର ଅଛି, ଚାଲିଛୁ ବାସ୍।
ବଢ଼ିଆ। ଇଏ ଆପଣଙ୍କର ତ ଆହୁରି ବହୁତ କଥା ଅଛି, ଆମେ ବୁଲି ବୁଲି ଦେଖିବାକୁ ପଡ଼ିବ। ତ ଯିବା ଆଉ ଅଲଗା ଜିନିଷ ଦେଖିବା। ଏଠି ଏଇଟା ଆପଣଙ୍କର କ'ଣ ଶିକ୍ଷା ହେଉଛି? ମାନେ ଏଇ ଯେଉଁ ଲଗା ହେଇଛି ସବୁ ଚୁଟି ଏମାନଙ୍କ ଦେହରେ ଏସବୁ ଲଗା ହେଇଛି, ଏଇ କ'ଣ ଏଠି?
ଜଣେ ଯେତେବେଳେ ଶିଖିବାକୁ ଆସିବ, ଡାଇରେକ୍ଟ କାହା ଚୁଟି ଦେଇ ହେବନି କାଟିବା ପାଇଁ। ଯେମିତି ଆମର ଫାଷ୍ଟ ତାର ଥିଓରି ହିସାବରେ ଥିଓରି ହେବ, ତାର ଡିଗ୍ରୀ ହିସାବରେ ଡିଗ୍ରୀ ଚେକ୍ କରାହେବ। ତାପରେ ଏଇ ହେୟାରରେ କଟିଂ ସେମାନେ ଶିଖିବେ। ଏଠୁ ଶିଖି ସାରିଲା ପରେ ତାଙ୍କୁ କନଫିଡେଣ୍ଟ ଆସିଲା, ତାପରେ ଆମେ ତାଙ୍କୁ ଲାଇଭ୍ ମଡେଲ ଦେବୁ କି ଯାଏ କ୍ଲାଇଣ୍ଟ ମଡେଲ ଉପରେ କାଟ।
ମାନେ ଆପଣ ଧରନ୍ତୁ ଏଥର ଗୋଟେ ଜଣେ ଛୋଟ ଛୋଟ ଚୁଟି କାଟିବା ଶିଖିବ, ଏଥିରେ ଶିଖେଇଦେଲେ କଟିଗଲା ଏ ହେୟାରଟା। ୟାକୁ ଧରନ୍ତୁ ଗୋଟେ ଷ୍ଟେପ୍ କଟ୍ ଜଣେ ଶିଖିଲେ, ଏ 8-10ଟା ଯେଉଁ ଅଛି ସରିଗଲା, ପୁଣି ତ ଆଉ କିଣୁଥିବେ ପୁଣି। ଆଚ୍ଛା।
ଡମି କଣ୍ଟିନ୍ୟୁ, ତାଙ୍କ କୋର୍ସ ସରିବା ଯାଏ ସେ ଡମିରେ ଶିଖିଥାନ୍ତି।
ଆଚ୍ଛା, ଏ ସବୁ କ'ଣ ଅରିଜିନାଲ ହେୟାର ନା ଏଗୁଡ଼ାକ କ'ଣ?
ନାଇଁ, ସିନ୍ଥେଟିକ୍ ହେୟାର।
ସିନ୍ଥେଟିକ୍ ହେୟାର ନା? ଏସବୁ ଉପରେ ଜଣେ ଯଦି ପଢ଼ିବାକୁ ଚାହିଁବ ତ ତାକୁ କିଏ
ଫ୍ୟାକଲ୍ଟି ଅଛନ୍ତି, ଫ୍ୟାକଲ୍ଟି ଫାଷ୍ଟ।
କେମିତି କ'ଣ ପଢ଼ଉଛନ୍ତି? କେତେ ଦିନରେ ଗୋଟେ କୋର୍ସ ଜଣେ କମ୍ପ୍ଲିଟ୍ କରିବ? ସବୁ ଟାଇପ୍ର ହେୟାର କଟ୍ କେମିତି ଶିଖିପାରିବ, କେତେ ଦିନରେ?
ସେଇଟା ଆମର କୋର୍ସ ରହିଛି କି 45 ଡେଜ୍। ଆମେ ଟିକେ ଆଡ଼ଭାନ୍ସ ଚାହୁଁଛୁ କି 45 ଡେଜ୍ ସେଇଟା କମ୍ପ୍ଲିଟ୍ କରିବା ପାଇଁ। ନହେଲେ ତ ସେଥିରେ ଟାଇମ୍ ଟେକିଂ ନେଉଛି କି ଷ୍ଟୁଡେଣ୍ଟ କେତେଟା ଶିଖିପାରିବେ, ଅବଜର୍ଭ କରିପାରିବେ। ତ ବେସିକାଲି ତାର ଟେକ୍ନିକ୍ କଟିଂ ତ କେହି ବି ଜାଣିଛି। ଆପଣ ବି ସିଜର ଧରିକି ସେଟା ଚୁଟିଟା କଟ୍ କରିଦେବେ।
ଆମେ ତ ଘର ଲୋକ କାଟୁ, ଇଏ ଯାର ସେ ତାର।
କୋଭିଡ କେହି ଜାଣିନଥିଲେ, ଥାଉ ନଥାଉ, କୋଭିଡ ଟାଇମ୍ର ଏକ୍ସପିରିଏନ୍ସ କରିନେଇଛି।
ବାସ୍ ବାସ୍, ଠିକ୍।
ଠିକ୍ ଅଛି। ତ ସେଇଟା ସିଜର ଚାଲିବାଟା ବଡ଼ କଥା ନୁହେଁ, କଟିଂଟା ଟେକ୍ନିକଟା ବଡ଼ କଥା ଯେ ଆମେ କେଉଁ ଟେକ୍ନିକ୍ର ଆମେ କଟିଂ କଲେ ସେଇ ଡିଜାଇନଟା ଆସିବ, ସେଇ ଲୁକ୍ଟା ଆସିବ। ଠିକ୍ ଅଛି, ସେଇଠି ଆମେ ଟେକ୍ନିକଟା ଶିଖଉଛେ। ଯେ ଟେକ୍ନିକଟା ଶିଖିବା ପରେ ସେ ନିଜେ ଏଠି ଆମର ଏଇ ଫାର୍ଷ୍ଟ ଟାଇମ୍ ଡମି ଉପରେ ସେଇଟା କଟିଂଟା କରିବ, ତାପରେ ତାର କନଫିଡେନ୍ସ ଆସିବ, ଟେକ୍ନିକ୍ ଜଣା ହେଇଯିବ, ସେତେବେଳେ ସେ ଲାଇଭ୍ ଚୁଟି ସେ କାଟିବ।
ଏଠି ଆପଣଙ୍କର ସବୁ ଗର୍ଲସ ମାନଙ୍କର ଅଛି, ତ ବଏଜ ମାନଙ୍କର ହେୟାର କଟ୍ ତ ଶିଖଉଥିବେ ଆପଣ?
ହଁ।
ତାହେଲେ ତାଙ୍କର ତ କିଛି ରଖିନାହାନ୍ତି ଆପଣ?
ସେଇ ଡମି ଉପରେ ରହୁଛି ଯେତେବେଳେ ସର୍ଟ ଲେନ୍ଥ ହେଇଯିବ।
ଛୋଟ ସରି, ଛୋଟ ହେଲା ପରେ
ଏମିତି ହେଇଯାଉଛି। ଏଇଟା ଆମର କଟିଂ ହେଇକି ଏଇଟା ପିକ୍ସି କଟ୍ ଟାଇପ୍ ହେଇକି ମାନେ ସର୍ଟ ହେଇଯାଉଛି କି ବବ୍ କଟ୍ ହେବା ପରେ ଏବେ ସର୍ଟ ହେଇଯାଉଛି, ତାପରେ ଏ ଚୁଟି ଉପରେ
ବିଭିନ୍ନ ହେୟାର ଷ୍ଟାଇଲର ନାଁ ବି ଅଛି।
ହଁ।
ଆପଣ ନିଜେ ଦେଇଦିଅନ୍ତି ବେଳେବେଳେ ନା ନାଇଁ ସେଟା ସବୁ ଲେଖା ହେଇଛି?
ନାଇଁ, ଲେଖା ହେଇଛି। ଲେଖା କେମିତି ହେଲା? ସମସ୍ତେ କ୍ରିଏଟ୍ କରନ୍ତି।
ସପୋଜ କ'ଣ କ୍ରିଏଟ୍ କରୁଛନ୍ତି, ମାନେ ନୂଆ ହେୟାର ଷ୍ଟାଇଲର କ'ଣ ନାଁ ରଖୁଛନ୍ତି?
ବେସିକାଲି କିଛି କଟିଂରେ ସେଇଟା ନାଁ ରୁହେ। ତାପରେ ଯେତେବେଳେ ଟେକ୍ନିକ୍ ସେ ଶିଖିଯିବ, ସେ ନିଜେ କେହି ବି କ୍ରିଏଟ୍ କରିପାରିବ କି ଲେଡିସ୍ ରହିବ, ତାର କହିବ ମୋର ଲେନ୍ଥ ଏତିକି ଦରକାର, ଏର ଟିକେ ଲେୟାର୍ସ ଦରକାର କି ଫ୍ରଣ୍ଟର ଟିକେ ଏମିତି ଲେୟାର ସବୁ ଫେସ୍।
ଗୋଟେ ନାଁ ଦେଇଦେବ।
ତ ଆମକୁ ସେଇଟା ଜଣା, ଆମେ ସେଇ ହିସାବରେ ଗୁଗଲ ସର୍ଚ୍ଚ କରିବା କି ଏଇ ଟାଇପ୍ର ଆମ ଲେୟାର୍ସ କଟ୍ ଦରକାର। ଲେୟାର ବହୁତ ଟାଇପ୍ର ରହୁଛି, ଯେମିତି ରାଉଣ୍ଡ ଲେୟାର ରହୁଛି ଆମର, ବଟରଫ୍ଲାଇ ବି ସେଟା ବି layer.
Square layer. Square layer.
Square layer ରହୁଛି, ଠିକ୍ ଅଛି, କି ଫେଦର ଟାଇପ୍ ବି ଲେୟାର ରହୁଛି। ତ ସେଇ ଟାଇପ୍ର ଆମେ ଗୁଗୁଲରେ ସର୍ଚ୍ଚ କରିଦେବା। ତାଙ୍କର ଲେନ୍ଥ ଅନୁଯାୟୀ ଆମେ ସର୍ଚ୍ଚ କଲା ପରେ ତାକୁ ଦେଖିବା ଯେ ମ୍ୟାଡ଼ାମ୍ ଯେ ସାର୍ ରହିବେ ଯେଉଁ ଏଇ କଟ୍ ଦରକାର, ତେଣୁ ଦେଖିଲେ ସେଇଟା ସେ କହିବ ନା ମୋତେ ଏଇ ଟାଇପ୍ ଦରକାର। ଯେତେବେଳେ ଏଇ ଟାଇପ୍ର ଦରକାର, ଆମେ ଜଣାପଡ଼ିବ ଯେ କେଉଁ କଟ୍ଟା, ମୋତେ ଟେକ୍ନିକ୍ ଜଣାଅଛି, ଆମେ ସେଇ ହିସାବରେ।
ଏସବୁ ବାଦରେ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି ଦର୍ଶକଙ୍କୁ ଆପଣଙ୍କ ଥ୍ରୁରେ। ଯେମିତି ଆମେ ଡକ୍ଟରଙ୍କ ପାଖକୁ ଯାଉଛେ, ଯାହା ବି ରୋଗ ହେଇଛି ସେ ଆମକୁ ମେଡ଼ିସିନ ଦେଲା ପରେ ବି କୁହନ୍ତି ଯେ ଟିକେ ୟୋଗା, ଧ୍ୟାନ, ପ୍ରାଣାୟାମ, ମେଡ଼ିଟେସନ୍ ଟିକେ କଲେ ବହୁତ ଭଲ ହୁଅନ୍ତା, ମେଡ଼ିସିନଟା ଅସର ବି ଭଲ କରନ୍ତା, ବିନା ମେଡ଼ିସିନରେ ବି ଆପଣ ବେଳେବେଳେ କ୍ୟୁଅର୍ ହେଇଯିବାର ସମ୍ଭାବନା ରହିଛି। ସେମିତି ଆପଣଙ୍କ ପାଖକୁ ଯେଉଁମାନେ ହେୟାର ଟ୍ରିଟମେଣ୍ଟ ପାଇଁ ଆସନ୍ତି ବା ଚୁଟି କଟିଂ ପାଇଁ ଆସନ୍ତି, ଆପଣ ତାଙ୍କୁ କ'ଣ ଟିପ୍ସ ଦିଅନ୍ତି ଯେ ଗ୍ରୋଥ୍ ହେବା ପାଇଁ କ'ଣ କରିବେ? ଯେଉଁମାନଙ୍କର ଲାଇନ୍ସ ହେୟାର ସବୁ ବାହାରି ଆସୁଛି, ଚୁଟି ହେୟାର ଫଲ୍ ହେଇଯାଉଛି କମ୍ ଏଜ୍ରେ, ଆଜିକାଲି ପିଲାଙ୍କର ଚୁଟି ପାଚି ଯାଉଛି କମ୍ ଏଜ୍ରେ, ତାଙ୍କୁ କ'ଣ ଟିପ୍ସ ଦେଉଛନ୍ତି?
କେୟାର। ଏବେ ସବୁ ଜିନିଷର ଆସିଗଲାଣି ଟ୍ରିଟମେଣ୍ଟ।
ନାଇଁ, ଆପଣ ଖାଲି କଲର ମୁଁ କହୁନି।
ନାଇଁ, colour ନାଇଁ,
ନ୍ୟାଚୁରାଲ ୱେରେ କ'ଣ ତାଙ୍କୁ ଟିପ୍ସ ଦେଉଛନ୍ତି?
ନ୍ୟାଚୁରାଲ ଟିପ୍ସ ଆକ୍ଚୁଆଲି କ'ଣ, ଆମ ଦୁଇଟା ଜିନିଷ ମେଣ୍ଟେନ୍ କରିବାକୁ ପଡ଼ିବ। ଯେମିତି ଆମେ ବାହାରେ ବୁଲୁଛେ ମାନେ ଆମ ଡଷ୍ଟ ପଲ୍ୟୁସନ୍ ରହୁଛି, ସେଇଟାକୁ ବି ପ୍ରୋଟେକ୍ଟ କରିବାକୁ ପଡ଼ିବ। ଆଉ ଆମେ ଖାଉଛେ ମାନେ ସେଟା ଡାଇଜେସନ୍ ପ୍ରୋବ୍ଲେମ୍ ହେଇପାରେ, ସେଇଟା ମାନେ ଇନଟେକ୍ ପ୍ରପର କରିବାକୁ ପଡ଼ିବ।
ସେଇଟା ବି ହଁ।
ଆଉ ବାହାର ମାନେ ଆଉଟସାଇଡ୍ ଯେଟା ତମ ହୋମ୍ କେୟାର ପ୍ରପର କରିବାକୁ ପଡ଼ିବ। ତ ଆମେ ଥରେ ତାକୁ ଟ୍ରିଟମେଣ୍ଟ କରିଦେବା, ଯେମିତି ଡକ୍ଟର ପାଖକୁ ଆପଣ ଯେମିତି କହିଲେ ଡକ୍ଟର ପାଖକୁ ଗଲେ, ଆମେ ଡକ୍ଟର ପାଖକୁ ଯାଉଛେ, ଫାର୍ଷ୍ଟ କ'ଣ କରୁଛେ? ଆମେ ଆନାଲାଇସିସ୍ କରୁଛେ ତାଙ୍କର ପ୍ରୋବ୍ଲେମଟା କ'ଣ।
କ'ଣ ହେଇଛି।
ୟାର ସବୁ ପ୍ରୋବ୍ଲେମ୍ ରହୁଛି, ଠିକ୍ ଅଛି। ତ ସେଇ ପ୍ରୋବ୍ଲେମ୍ ଆମେ ଆନାଲାଇଜ୍ କରିବା ପରେ ଆମେ କ'ଣ କରୁଛେ ନା ତାକୁ ଟ୍ରିଟମେଣ୍ଟ କରୁଛେ। ଡକ୍ଟର ଯେମିତି କିଛି ଟ୍ରିଟମେଣ୍ଟ କରିଦେଲା, ସାଙ୍ଗେ ସାଙ୍ଗେ ସାଲାଇନ୍ ଦେଇଦେଲା, ମେଡ଼ିସିନ ଦେଇଦେଲା, 2-3 ଦିନ ସେଠି ହସ୍ପିଟାଲ ରହିଲା, ରିଲିଜ୍ କରିଦେଲା। ତାପରେ କ'ଣ ମେଡ଼ିସିନ ଦେଉଛି କି 15 ଦିନ ପାଇଁ ନେବା ପାଇଁ କି ମାସେ ପାଇଁ, ତାଙ୍କର ଗୋଟେ ପିରିୟଡ଼ ଟାଇମ୍ ହିସାବରେ, କି ତାଙ୍କର ଭିଟାମିନ୍ସ ଦେଉଛି, ମେଡ଼ିସିନ। ତାହେଲେ ଆମେ ବି ସେଇଟା କ'ଣ ହେଉଛି, ଏଠି ଟ୍ରିଟମେଣ୍ଟ କରିଦେଉଛେ। ଟ୍ରିଟମେଣ୍ଟ ଥରେ କରିବା ପରେ ତାକୁ ଘରକୁ ଯାଇକି ହୋମ୍ କେୟାର କରିବାକୁ ପଡ଼ିବ, ଯେଟା ଆମେ ସଜେଷ୍ଟ କରିଦେଲେ, ମାନେ ଯିଏ ବି ଆମେ ଯିଏ ଷ୍ଟାଇଲିଷ୍ଟ ରହୁଛି ସେ ସଜେଷ୍ଟ କରିଦେବ। ସଜେଷ୍ଟ କରିଦେଲେ ସେଇ ହିସାବରେ ସେଠି ଘରେ ଟ୍ରିଟମେଣ୍ଟ କରିବେ। ଆଉ ତା ସାଥିରେ ଆମେ ନ୍ୟାଚୁରାଲି ଏଇଟା ଆପଣ କହିଲେ କି ତାଙ୍କର ହେୟାର ପ୍ରୋବ୍ଲେମ୍।
ହେୟାର, ମେନଲି ହେୟାର ଆଉ ନେଲ୍ ପାଇଁ ଆମର ଯେତେ ଖାଦ୍ୟ ଆମେ ଖାଉଛେ, ତାର ମେନ୍ ଯେ ନ୍ୟୁଟ୍ରିସନଟା ସେ କଲେକ୍ଟ କରୁଛି। ତ ସେଇ ପାଇଁ ତାକୁ ଆମେ କହିବା ଯେ ବାହାର ଅଏଲି ଫୁଡ, ଯେମିତି ଜଙ୍କ ଫୁଡଟା
ଜଙ୍କ ଫୁଡ ଜଙ୍କ ଫୁଡ ତ ମେନ୍।
Avoid କରିବେ।
ଠିକ ଅଛି। ତ ନ୍ୟାଚୁରାଲ ଯେତେ salad ଖାଇବା ପାଇଁ, ଠିକ ଅଛି।
Calcium,
ଓମେଗା 6, ଭିଟାମିନ୍ ସି ଏସବୁ ଖାଇଲେ ଠିକ୍ ରହିବ।
ତାହେଲେ ତାକୁ
ଏ ସବୁ ପରେ ବି ଜଣ ଜଣଙ୍କର ମୁହଁ ଦେଖିବେ ପୁରା ଗୋଲ ଥିବ, ଜଣଙ୍କର ଟିକେ ଲମ୍ବା ଥିବ, ମାନେ ଟିକେ ଟିକେ ସେପ୍ ସବୁ ସମସ୍ତଙ୍କର ଅଲଗା ଅଲଗା ଥାଏ।
Oval shape,
ସେଇ ହିସାବରେ ହେୟାର ଷ୍ଟାଇଲ ତାଙ୍କୁ କ'ଣ କଲେ ମାନିବ, ସେଇଟା ଆପଣ ସଜେଷ୍ଟ କରନ୍ତି ନା ନାଇଁ ସେ ଯାହା ମାଇଣ୍ଡ ମେକଅପ୍?
ସେଇଟା ତ ନା, ଆମକୁ କରିବା ପାଇଁ ସେମାନେ ମାଇଣ୍ଡ ମେକଅପ୍ କରି ଆସନ୍ତି, ବଟ୍ ଗୋଟେ ଗୋଟେ ଟାଇମ୍ରେ କ'ଣ ହୁଏ ନା, ତାଙ୍କ ମାଇଣ୍ଡ ସେଟ୍, ତାଙ୍କ ହେୟାର ଷ୍ଟ୍ରକ୍ଚର ଠିକ୍ ନଥିବ। ତ ତାକୁ ସେଠି କନସଲ୍ଟ କରିବା ପାଇଁ ପଡ଼ିବ କି ଆପଣଙ୍କ ଫେସ୍ ସେପ୍ ଏଇଆ, ଆପଣ ହେୟାର ଷ୍ଟ୍ରକ୍ଚର ଏଇଆ, ଆପଣ ଯେଉଁଟା ଗୁଗଲରେ ଦେଖାଉଛନ୍ତି ସେଇଟା ଆପଣଙ୍କ ଉପରେ ହେଇପାରିବନି।
ମାନିବନି।
ମାନିବନି। ସେଠି ଆମକୁ କ'ଣ ଗୋଟେ କଷ୍ଟମାଇଜ୍ କରିବା ପାଇଁ ପଡ଼ିବ। ତାର ବ୍ୟାକ୍ ଲେନ୍ଥ କେତେ ରଖାବ, ଫ୍ରଣ୍ଟ ଲେନ୍ଥ କେତେ ରଖାବ, ଫ୍ରଣ୍ଟ ବ୍ୟାଙ୍କ୍ସ ରଖିବ ନା ନାହିଁ, ତାର ପ୍ରଫେସନ୍ କ'ଣ, ଫାଷ୍ଟ ଅଫ୍ the profession, ସେ କେମିତି କ୍ୟାରି କରିପାରିବ, ଖୋଲା ହେୟାର କ୍ୟାରି କରିପାରିବ କି ବାନ୍ଧିଲେ କ୍ୟାରି କରିପାରିବ। ଦେନ୍ ତାପରେ ସଜେସନ୍ କରାଯିବ କ'ଣ। ଫାଷ୍ଟ ତ କ୍ଲାଇଣ୍ଟ ତ କହିଦିଅ ଆମକୁ ଏଇଟା ଦରକାର, କପି ଆଣ୍ଡ ପେଷ୍ଟ। ତ ଆମେମାନେ ଯେହେତୁ ଏଜୁକେଟେଡ଼ ଅଛୁ, ତ ଆମକୁ ସେଠି ତାଙ୍କ ସହିତ କନସଲ୍ଟ କରିବା ପଡ଼ିବ, ଆପଣଙ୍କ ପ୍ରଫେସନ୍ କ'ଣ, ଆପଣ ହେୟାର କେମିତି ପ୍ରାୟ ଟାଇମ୍ ଲାଇଫ୍ ଷ୍ଟାଇଲ୍ କେମିତି ରଖୁଛନ୍ତି, କ'ଣ ନାହିଁ, ଏଭ୍ରିଥିଙ୍ଗ ଜାଣିଲା ପରେ ତାପରେ ସଜେସନ୍ ଦିଆହେବ କ'ଣ ହେୟାର କଟ୍ ତାଙ୍କୁ ମାନିବ।
ବହୁତ ବଢ଼ିଆ କଥା। ମୁଁ ଏଇଠି ଦର୍ଶକ ବନ୍ଧୁମାନଙ୍କୁ କହିବି, ମାନେ ଚୁଟିର କେୟାର ନେଇ ଜାଣିନାହାନ୍ତି ସେମାନେ, ଆମେ ଗୋଟେ ଏମିତି ଷ୍ଟିକ୍ ଉପରେ ବେଶୀ ମାନେ ଭରସା କରିକି ରହୁ, ଗୁଡ଼େଇ ଦିଅ, ଏଇଟା ଗେଞ୍ଜି ଦିଅ, ପଳେଇ ଯାଅ।
ଲଗେଇଦେଲେ ଚାଲିଲେ।
ସେ 5 ଦିନ 7 ଦିନ ରହିଲା, ତାପରେ ଖୋଲା ହେବ ଯେତେବେଳେ, ଆମେ ଯେତେବେଳେ ତାକୁ କୁଣ୍ଡେଇଲା ବେଳକୁ ଏତେ ଏତେ ଛିଣ୍ଡିକି ତଳେ ପଡ଼ୁଥିବ, କାହିଁ ଛିଣ୍ଡିଗଲା ବୋଲି ପୁଣି ଡକ୍ଟର ପାଖକୁ ଦୌଡ଼, ଏସବୁ ପ୍ରୋବ୍ଲେମ୍ ହୁଏ। ଯଦି ଆମେ ଦିନରେ ଥରେ ଅଧେ ବି କୁଣ୍ଡାନ୍ତେ ଚୁଟିଟା, ତାହେଲେ ବି ଗୋଟେ ହୁଅନ୍ତା।
କମ୍
ଆମେ ଟିକେ କହିବା।
ନିଶ୍ଚୟ।
ଯେ ଆପଣ ଯେଉଁ କଥାଟା କହିଲେ, ତ ଆମେ ଯେତେବେଳେ ହୋମ୍ କେୟାର ସଜେଷ୍ଟ କରିଦେଉଛେ, ମାନେ ସର୍ଭିସ୍ ନେବାକୁ ଆସିଲେ, ଟ୍ରିଟମେଣ୍ଟ କଲେ, ଏତେ ଟଙ୍କାରେ ଟ୍ରିଟମେଣ୍ଟ ହେଉଛି, ଏମିତି 4000 5000 ଆଜ୍ ପର୍ ଟ୍ରିଟମେଣ୍ଟ କଷ୍ଟ। ଯେତେବେଳେ ଆମେ ଭାବୁଛେ କି ନାଇଁ, ଏଇଟା ଘରକୁ ନେଇ ଯାଇକି ଆମେ ସଜେଷ୍ଟ କରିଛେ, ତ ଯେତେବେଳେ ଆମେ ଷ୍ଟାଇଲିଶ ସଜେଷ୍ଟ କରିବା ପରେ ସେ ଜିନିଷଟା ନେଇକି ଯାଉଛି କି ସାମ୍ପୁ, କଣ୍ଡିସନର, ସିରମ୍ ଘରକୁ ନେଇକି ଯାଉଛି, ଥରେ ଦୁଇ ଥରେ ଫାର୍ଷ୍ଟ ଟାଇମ୍ ସେଟା କରିନେଉଛି।
ତାପରେ
ତାପରେ କ'ଣ ସେଇଟା ରଖିଦେଉଛି କି ସାମ୍ପୁ ଆଉ କଣ୍ଡିସନରଟା କରିକି ସେରମଟା ରଖିଦେଉଛି କି ଯେତେବେଳେ କ'ଣ ଅଛି ସାମ୍ପୁ ଆଉ କଣ୍ଡିସନିଂ କରୁଛନ୍ତି, ମାନେ ସପ୍ତାହକୁ କି ଥରେ କି ଦୁଇ ଥରେ ଯେମିତି, ସେ ଦିନେ ଖାଲି ସେରମଟା ୟୁଜ୍ କରନ୍ତି, ଆଉ ଦିନ ନୁହେଁ। ତ ସେଇଟା ସେରମଟା କ'ଣ, ଆମର ମେନଲି ଯେ ହେୟାର ସେବମ୍ ଗୋଟେ ଜିନିଷ ଅଛି ଗ୍ଲାଣ୍ଡ, ସେବମ୍ ଗ୍ଲାଣ୍ଡରୁ, ସେବାସିୟସ୍ ଗ୍ଲାଣ୍ଡରୁ ଆମ ସେବମ୍ ସିକ୍ରେସନ୍, ଯେଟା ଆମେ କହୁଛେ ନ୍ୟାଚୁରାଲ ଅଏଲ୍, ଯିଏ ଆମର ହେୟାରକୁ ହେଲ୍ଦି ରଖୁଛି। ସେଇ ପାଇଁ ଆମ ସ୍କାଲ୍ପ ପାର୍ଟର କିଛିଟା ଲେନ୍ଥ ସେଟା ହେଲ୍ଦି ହେୟାର ରୁହେ ସବୁବେଳେ, ଲେନ୍ଥ ପାର୍ଟ ପର୍ଯ୍ୟନ୍ତ ସେଇଟା ଆସିପାରେନି।
ଆସିପାରେନି।
ସେଇଟା ଆମେ କ'ଣ କରୁଛେ, କମ୍ପାନୀ କ'ଣ କରୁଛି, ସେଇଟା ତାର ଇନଷ୍ଟେଟ୍ର ସେରମ୍
ଦଉଛି।
ଦଉଛି।
ଦଉଛି। ତ ସେଇ ସେରମଟା ଆମ ଡେଲି
ଲଗେଇବା ପାଇଁ
ଆପ୍ଲାଏ କରିବା କଥା।
ସେରମ୍ ଆମର କ'ଣ ହେଉଛି, ଡଷ୍ଟ ପଲ୍ୟୁସନ୍, ସନ୍ ରେ, ୟୁଭି ରେ Protect କରୁଛି।
UV rays।
ତ ଆଜ୍ ପର୍ ସେରମ୍ ଅଲଗା ଅଲଗା କଷ୍ଟ ହିସାବରେ ତା ପ୍ରୋଟେକ୍ସନ୍ ଡ୍ୟୁରେସନ୍ ଅଲଗା ଅଲଗା ରହୁଛି। ତ ଆମେ ସେରମଟା ବି ଡେଲି କୁଢ଼ିକି, ଆପଣ ଯଦି ଚୁଟିଟା କୁଢ଼ିକି ସେରମ୍ ଯଦି ଟିକେ ଆମେ ଲଗେଇଦେବା ଡେଲି ବେସିସ୍ର, ସେଇଟା କିନ୍ତୁ ସାଇନି ରହିବ, ସ୍ମୁଥ୍ ରହିବ, ଫ୍ରିଜ୍ କଣ୍ଟ୍ରୋଲ ହେବ।
ଏଇଟା ମୋ ଚୁଟି ପାଇଁ କ'ଣ କରିହେବ କହିଲେ? ମାନେ ମୁଁ ତ ଏମିତିଆ ବୁଲୁଛି, ମୋର ବହୁତ ଲମ୍ବା ଥିଲା, ଯୋଉଟାକି ପାଦ ତଳ ଯାଇ ଆସୁଥିଲା, ତାକୁ ଜବରଦସ୍ତି କାଟି ଦିଆଗଲା, ଯେହେତୁ ମୁଁ କେୟାର ନେଉନି କିଛି। କିନ୍ତୁ ଏକୁ ଇଏ ପୁରା ଡ୍ରାଏ ବି ହେଇଗଲାଣି, କାହିଁକିନା ସଫା ହେଇଯାଉଛି, କିନ୍ତୁ ସେ ଶୁଖିଲା ନ ଶୁଖିଲା ମୁଁ ଆଉ ଦେଖୁନି, ଚୁଟି କୁଣ୍ଡଉ ବି ନାହିଁ।
ଆପଣଙ୍କର କ'ଣ ଡଷ୍ଟ ପଲ୍ୟୁସନ୍ ଆସୁଛି, ସେଇପାଇଁ ଆପଣ ଟାଇମ୍ ବି ଆପଣଙ୍କୁ ହେଉନି କି ଡେଲି ସାମ୍ପୁ କରିବା ପାଇଁ। ତା ପାଇଁ କ'ଣ ଆଣ୍ଟି ପଲ୍ୟୁସନ୍ ଗୋଟେ ସ୍ପ୍ରେ ରହୁଛି। ଠିକ୍ ଅଛି। ଆଉ ଗୋଟେ ହେଉଛି ସ୍ପ୍ରେ କଣ୍ଡିସନର।
ମଏଶ୍ଚର କଣ୍ଡିସନର।
ଠିକ୍ ଅଛି, ମଏଶ୍ଚର କଣ୍ଡିସନର ରହୁଛି, କଣ୍ଡିସନର ସ୍ପ୍ରେ। ସେଇଟା ଆପଣଙ୍କ ଆଣ୍ଟି ପଲ୍ୟୁସନ୍ ସ୍ପ୍ରେଟା ଫାଷ୍ଟ ଆପଣ ସ୍ପ୍ରେ କରିବେ ଚୁଟିର, ଥରେ କୁଣ୍ଡି ଦେଲେ ତ ଆପଣ ନ୍ୟାଚୁରାଲି ଯେଉଁ particles of dust pollution particles ବାହାରିଗଲା।
ସେଟା ବାହାରି ଆସିବ।
ଆପଣ କଣ୍ଡିସନର ସ୍ପ୍ରେଟା ଆପ୍ଲାଏ କରିଦେଲେ, ଚୁଟିଟା କୁଣ୍ଡି ଦେଲେ। କୁଣ୍ଡି ଦେଲେ କ'ଣ ହେଉଛି, ଆପଣ ସେଟା ପ୍ରପରଲି ସ୍ପ୍ରେଡ୍, ଆପଣ ଯଦି ହାତରେ ଆମେ ଫିଙ୍ଗର କୋମ୍ କରୁଛେ, ସେଟା ପ୍ରପରଲି ସ୍ପ୍ରେଡ୍ ହେଉଛି। ଯେତେବେଳେ ଆମେ କୋମ୍ଟା କରିଦେବା, ସେତେବେଳେ ପ୍ରପରଲି ସ୍ପ୍ରେଡ୍ ତ ଆପଣଙ୍କୁ ସେଇଟା ଫ୍ରେଶନେସ୍ ହେଇଯିବ, ଆପଣଙ୍କୁ ଏତେ ଜଣା ପଡ଼ିବନି କି ଆମେ କାଲି ସାମ୍ପୁ କରିନାହିଁ।
ସ୍ପ୍ରେଡ୍ ହେଇଯାଉଛି।
ବୁଝିଲେ? ତ ସେଇଟା ଡେଲି କେୟାର ହିସାବରେ ଆପଣ କରିପାରିବେ ଯଦି ଆପଣଙ୍କ ପାଖରେ ଟାଇମ୍ ନେଇ ଅଛି।
ଯେଉଁମାନଙ୍କର ପଇସା କମ୍, ସେମାନେ ସେରମ୍ କିଣିପାରିବେନି ବା ଆପଣ ଯେଉଁ କହୁଛନ୍ତି ସ୍ପ୍ରେ ଯେଉଁ ଗୋଟେ କରୁଛନ୍ତି, ଏସବୁ କିଣିପାରିବେନି, କ'ଣ କରିବେ ପୁଣି ସେମାନେ?
ନା, ସେରମର ତାର ମାନେ କଷ୍ଟ ଅଲଗା ଅଲଗା
ଧରନ୍ତୁ ସେ ଏତେ ଆଫୋର୍ଡ କରିପାରୁନାହାନ୍ତି, ବାହାରର କୌଣସି ପ୍ରଡକ୍ଟ ସେମାନେ ନେଇପାରୁନାହାନ୍ତି, କ'ଣ କରିପାରିବେ? ନ୍ୟାଚୁରାଲ ଘରେ କ'ଣ କରିବେ?
ନ୍ୟାଚୁରାଲ ଯାହା ବି ନ୍ୟାଚୁରାଲ ଦହି ଲେମ୍ବୁ ଯିଏ ଯେତେ ମାରୁଛି ନା, ହେୟାର ସେତେ ଅଧିକ ଖରାପ ହେଉଛି। ସିଏ କ'ଣ କରନ୍ତି, ଦହି ଗୋଟେ ଖାଇବା ଜିନିଷ, ଆପଣ ଯଦି ହେୟାର ମାରିବେ, ଦହି ଗୋଟେ ଏ ଆମର ଯେଉଁ ହେୟାର ସାଇନ୍ସରେ ଗୋଟେ ଜିନିଷ ବୁଝା ହେଇଥିଲା, ଆମର ଯେତେବେଳେ ପଢ଼ୁଥିଲା ଆମେ ଯାଇଥିଲୁ।
ଅଣ୍ଡା ଲଗେଇ ଦିଅନ୍ତି, ଦହି
ସେ କ'ଣ ହୁଏ, ହେୟାର କ୍ୟୁଟିକଲ୍ ହେଲା ପିଏଚ୍, ହେୟାର କ୍ୟୁଟିକାଲ ଓପନ୍ ହେବ, କେବଳ ହେୟାର ପ୍ରଡ଼କ୍ଟ ସ୍ପେସିଫିକ୍ ଯେଉଁ ହେୟାର ମାନେ ବନିଥିବ, ଯେଉଁ ହେୟାର ପାଇଁ ପ୍ରଡ଼କ୍ଟ, ସେଇଟା କଲେ ସେଇଟା ୟୁଜ୍ ହେବ। ବାକି ଆପଣ ଅଣ୍ଡା, ଦହି ଯାହା ଲଗେଇଲେ ନା, ସେ କ୍ୟୁଟିକାଲ ଭିତରକୁ ଯିବନି, ସେ ଉପରେ ଗୋଟେ କୋଟ୍ କ୍ରିଏଟ୍ କରିଦେବ। କୋଟ୍ କ୍ରିଏଟ୍ ସାରିଲା ଆପଣ ଯେ ଫ୍ରିଜିନେସ୍, ଆଜିକା ଡେଟ୍ ଯେଉଁମାନେ ଦେଖୁଥିବେ କିଛି କରୁନା, ତାଙ୍କ ହେୟାର ବହୁତ ଫ୍ରିଜି। ସେ ଯେତେ ଘରେ ଏକ୍ସପେରିମେଣ୍ଟ କରିବ, ସେତେ ପ୍ରୋବ୍ଲେମ୍ ଆପଣ ଫେସ୍ କରିବେ।
ଆଚ୍ଛା, ବହୁତ ବଢ଼ିଆ କଥା। ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଠି ନିହାତି କହିବାକୁ ଚାହିଁବି ଯେ ସମସ୍ତେ ଯେଉଁ ଚାହାନ୍ତି ଯେ ମୁଁ ଘରେ ବହୁତ ସାରା ଗୁଗୁଲରୁ ଦେଖିକି, ସର୍ଚ୍ଚ କରିକି, ୟୁଟ୍ୟୁବ୍ ତ ବହୁତ କଥା ଶିଖେଇ ଦେଉଛି, ଘରେ ବସିକି ସମସ୍ତେ ମାଷ୍ଟର ଗୋଟେ ଗୋଟେ, ତ ସେସବୁ ସେମିତି ଆପ୍ଲାଏ ନ କରନ୍ତୁ, କାରଣ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ହେୟାର ଥାଏ।
ଦହି, ଲେମ୍ବୁ, ଅଣ୍ଡା ଏସବୁ ଖାଇବା ପାଇଁ, ଏଇଟା କ୍ରିଏଟ୍ ହେଇନି କେବେ ଲଗେଇବା ପାଇଁ। ତ ସେସବୁ କ'ଣ ଗୁଗଲରେ ଭ୍ୟୁ ପାଇଁ ଲୋକ କରିଦେଉଛନ୍ତି, ବଟ୍ ତା ଦେହରେ ସେସବୁ ଟେଷ୍ଟେଡ୍ ନୁହଁ ନା। ଯେଉଁ ସପୋଜ ଆପଣ ହେୟାର ସାମ୍ପୁ ଆପଣ ଗୋଟେ ୟୁଜ୍ କରୁଛନ୍ତି, ସେ ଓନ୍ଲି ଫର୍ ହେୟାର ପାଇଁ ଟେଷ୍ଟେଡ୍ ହେଇକି ସେଇଟା କ୍ରିଏଟ୍ କରାଯାଉଛି। ଯଦି ନର୍ମାଲ ଗୋଟେ ନର୍ମାଲ ଆପଣ ସର୍ଫଟା ଆପଣ ମୁଣ୍ଡରେ ଲଗେଇ ପାରିବେ କି? ସେଇଟା କାରଣ ହେୟାର ପାଇଁ ନୁହଁ, ସେଇଟା କପଡ଼ା ସଫା ପାଇଁ। ତ ସେଥିଲାଗି ସବୁ ସେକ୍ସନର ସେଗମେଣ୍ଟ ଅଲଗା ଅଲଗା ଥାଏ କି ଆପଣ କେଉଁ ଜିନିଷ କେଉଁଠି ୟୁଜ୍ ହେବ। ଏଇସବୁ ଆଜିକା ଡେଟ୍ରେ ପାର୍ଲରରେ ଯେଉଁ ଆସୁଛନ୍ତି କ୍ଲାଏଣ୍ଟ ସବୁ କି ମୁଁ ଏଇଟା କରିଦେଲି, ସେଇଟା କରିଦେଲି, ମୋ ହେୟାର କାହିଁ ଡ୍ରାଏ ହେଇଗଲା। ଆରେ, ଯେଉଁ ଜିନିଷ ହେୟାର ପାଇଁ ତୁମେ ହେୟାର ପାଇଁ ୟୁଜ୍ କର ନା, ଯେଉଁ ଜିନିଷ ଖାଇବା ପାଇଁ ତୁମେ ତାକୁ ଯଦି ହେୟାର ପାଇଁ ୟୁଜ୍ କରିବ, ସେ କ'ଣ ରହିବ? ହେୟାର ଅଧିକ ଖରାପ ହେବ।
ବହୁତ ବଢ଼ିଆ କଥାଟା, ବହୁତ ସୁନ୍ଦର କଥାଟେ କହିଲେ। ତ ସେମାନେ ଜାଣିବା ଦରକାର ଯେ ଘରେ ଏକ୍ସପେରିମେଣ୍ଟ କଲାବେଳେ ଥରେ ଥରେ ଭାବିବେ ବା କାହାର ଗୋଟେ
ଯଦି ଆହୁରି ଏକ୍ସପେରିମେଣ୍ଟ କରେ, ଧରେ ଯେମିତି ଆମେ ଆଲୋଭେରା ଲଗେଇଦିଏ। ଆକ୍ଚୁଆଲି ୱାର୍ଲଡର ଆଲୋଭେରା ଆମର 400 ମାନେ ପ୍ରଜାତିର ଆଲୋଭେରା ରୁହେ। ତ 385 ପ୍ରଜାତିର ଆଲୋଭେରା ସେଟା ଲାଇକ୍ କ୍ୟାକ୍ଟସ୍, ତାର କିଛି କାମ ନାହିଁ। ତାର 10% ଆଲୋଭେରା ଯେଟା ଆମର ପଏଜନ୍ ରୁହେ। ଯଦି ଆମେ ସେଟା ଜାଣୁନି କୋଉ ଟାଇପ୍ର ଆଲୋଭେରା, ତ ସେଇ ଆଲୋଭେରାଟା ଯଦି ଆମେ ଗାରେ ଲଗେଇଦେବା କି ଦେହରେ ଲଗେଇଦେବା କି ଚୁଟିରେ ଲଗେଇବା, ତାର ହେଇପାରେ କି ସେନୁ ଆମର ଆଣ୍ଟି କିଛି ରିଆକ୍ସନ୍ ହେଇପାରେ, ତା ପାଇଁ ଆମର ସ୍କିନ୍ ସେନ୍ସିଟିଭ୍ ହେଇପାରେ କି ହେୟାର ଅଧିକା ଡ୍ରାଏ ହେଇପାରେ କି ଆମେ ସ୍କାଲ୍ପରେ ଲଗେଇ ଦେଉଛେ, ସ୍କାଲ୍ପ ସେନ୍ସିଟିଭ୍ ହେଇପାରେ।
ହଁ, ଆଚ୍ଛା, ହଁ, ତ କିଛି ବି ଗୋଟେ ରିଆକ୍ସନ
ସେଟା ଆମେ ଜାଣୁନି, କିନ୍ତୁ ଆମେ ଲଗେଇ ଦେଉଛେ। ତ ସେଇଟା ଆଉ ଆମର ପ୍ରଡକ୍ଟ ଯେତେବେଳେ ଆସେ, ମାନେ ଆମ ଯେଉଁ ହେୟାର ପ୍ରଡକ୍ଟ ସବୁ, ସେଗୁଡ଼ା ଆମ ଲ୍ୟାବ୍ ଟେଷ୍ଟ ହେଇକି ଆସେ, ଠିକ୍ ଅଛି? ତ ତାପରେ ଆମେ ସେଟା ଜାଣିବା ଯେ ଏଇଟା ହ୍ୟୁମାନ୍ ହେୟାର ଯିବ କି ଯିବନି, ସେଟା ତାମାନେ ଲ୍ୟାବ୍ ଟେଷ୍ଟ କରି ଦେଉଛି। ସେଇ ପାଇଁ ଆମକୁ ଟ୍ରେନିଂ ଆମେ ବି ନେଉଛେ ଯେ କମ୍ପାନୀରୁ, ତ ଆମକୁ ବି ଅପଡେଟ୍ ହେବାକୁ ପଡ଼ୁଛି। ସେଇ ପାଇଁ ଆମେ ତାକୁ ନଲେଜ ସେୟାର କରିବା ଉଚିତ ଯେ ଏଇଟା ଏଇ ଚୁଟିର କି ଏଇ ସ୍କାଲ୍ପର, ଆପଣଙ୍କ ସ୍କାଲ୍ପ କେମିତି ଅଏଲି ହେଇପାରେ, ଡ୍ରାଏ ହେଇପାରେ, ଆପଣଙ୍କ ଚୁଟି ଡ୍ରାଏ ହେଇପାରେ କି ଅଏଲି, ସେଇ ହିସାବରେ ଆମେ ସ୍କାଲ୍ପ ଆଉ ଚୁଟି କନସର୍ନ କରିକି ଆମେ ଜିନିଷଟା ମାନେ ସାମ୍ପୁ କି
ଫାଷ୍ଟ ଆମର ଅଛି କ୍ୟାମେରା ଅଛି, ମାଇକ୍ରୋ ସ୍କାନର କ୍ୟାମେରା ଅଛି। ଆମେ ଫାଷ୍ଟ ସ୍କାଲ୍ପ ଦେଖିବୁ, କିଛି ବି ଆସିଲା ଫାଷ୍ଟ ଆମେ ସ୍କାଲ୍ପ ଚେକ୍ କରିବୁ, ସ୍କାଲ୍ପ ଇସ୍ୟୁସ୍ କ'ଣ ରହିବ। ଆପଣ ସ୍କାଲ୍ପ ଇସ୍ୟୁସ୍ ଜାଣିଲା ପରେ ଆମେ ବ୍ୟାକ୍ ୱାସ୍ରେ ସାମ୍ପୁ ୟୁଜ୍ କରିପାରିବୁ। ସେଇଟା ତ ମେନ୍ ଜିନିଷ।
ବହୁତ ବଢ଼ିଆ କଥା। ଆମେ ତ ଚୁଟି ଉପରେ ଏତେ କଥା ମୋତେ ଜଣା ବି ନଥିଲା, ତଥାପି ଆଜି ବହୁତ ଗୁଡ଼ିଏ କଥା ଜାଣିବାକୁ ପାଇଲୁ। ତେବେ ଆପଣଙ୍କର ତ ଏଇଠି ଶେଷ ହେଇନି, ପୁଣି ତଳେ ଚାଲିଛି ସବୁ ଡ୍ରେସିଂ।
ନା, ତଳେ ସର୍ଭିସେସ୍।
ହଁ, ତ ସେଠିକି ଯିବା, ଟିକେ ଦେଖିବା, ସାର୍ଙ୍କ ବିଷୟରେ ଆଉ ଟିକେ ଜାଣିବା, କ'ଣ କ'ଣ ସବୁ ବିସ୍ତାର କରୁଛନ୍ତି କୁଆଡ଼େ, ସେ ବିଷୟରେ ଜାଣିବା। ଆଉ ମୁଁ ବି ଆଗକୁ କସସ ହେବି ଯେ ନାଇଁ, ଚୁଟି ଏମିତି ମନ ଇଚ୍ଛା ମାନେ ଯେମିତି କହୁଥିଲେ ତାକୁ ଟିକେ ପ୍ରପର କେୟାର ନେବା ଦରକାର।
ୟୁଜ୍ ନ କରନ୍ତୁ, ପ୍ରପର ମେଣ୍ଟେନ୍ କରନ୍ତୁ।
ହଁ, ରାଇଟ୍, ବହୁତ ଭଲ କଥା। ତାହେଲେ ଯିବା।
ଆସନ୍ତୁ।
ଏଠି ଆପଣଙ୍କର ମାନେ ଯେଉଁଟା ମେକଅପ୍ କରାଯାଏ ବା ସ୍କିନ୍ ଟ୍ରିଟମେଣ୍ଟ କରାଯାଏ, ଏଇଟା ଏ ଜାଗାଟା?
ନା, ଏଇଟା ହେୟାର ସେଲୁନ୍, ଏଇଟା ପ୍ରପର ସେଲୁନ୍, ପ୍ରପର ସେଲୁନ୍ ଏଇଟା।
ଏଇଟା ପ୍ରପର ସେଲୁନ୍ଟା?
ଏଇଟା ସର୍ଭିସ୍ ଦିଆଯାଏ ସବୁ।
ଆଚ୍ଛା, ଏଠି ସବୁ ପ୍ରକାର ସର୍ଭିସ୍ ଦିଆଯାଏ।
ହଁ, hair, skin, makeup, nails, pedicure, manicure, everything.
ସେଇଟା କହୁଥିଲି। ଆଚ୍ଛା, ଆପଣଙ୍କର ଆମେ ଜଣେ ହଠାତ୍ ଧରନ୍ତୁ କେବେ ପାର୍ଲର ଯାଇନଥିବ, ସେ ନିଜର ଟ୍ରିଟମେଣ୍ଟ କରିବାକୁ ଆସିବ ବା ସ୍କିନ୍ର କି ନେଲ୍ର, ଆପଣ ଯାହା ବି କହୁଛନ୍ତି, ହେୟାରର, ସେ କିଛି ଜାଣିନଥିବ, ତ କିଛି ଜଣା ନାହିଁ। ଯେମିତି ଆମେ କେବେ ଜାଣିନଥିଲୁ, ହଠାତ୍ କିନା ପାର୍ଲର ଗଲୁ, କ'ଣ ଗୋଟେ କରିଦିଅ କହିଲୁ ତାଙ୍କୁ, ସେମିତି ଜଣେ ଆସିବ, ଆପଣ ତାଙ୍କୁ କେମିତି ବୁଝିବେ, କ'ଣ ବୁଝେଇବେ, ତାଙ୍କ ପାଇଁ କ'ଣ ଟ୍ରିଟମେଣ୍ଟ ଦରକାର, ଯେହେତୁ ସେ କେବେ କରିନି, ଫାଷ୍ଟ ଆଟେମ୍ପ୍ଟ, ତ ତାଙ୍କ ପାଇଁ ଆପଣଙ୍କର କେମିତି କ'ଣ?
ଫାଷ୍ଟ ତାଙ୍କ କନସର୍ନ କ'ଣ ରହିବା ଦରକାର। ଆପଣ କୁହନ୍ତି ସିଏ ଯେଉଁ ଆସି କହିବ ମୋତେ ମାନେ ସର୍ଭିସ୍ ନେବାର ଅଛି, କ'ଣଟା କରିବ, ତାଙ୍କ କନସର୍ନ ଫାଷ୍ଟ ବୁଝା ହେବ କି ଆପଣ କ'ଣଟା ଚାହୁଁଛନ୍ତି କରିବା ପାଇଁ, ହେୟାର କରିବେ କି ସ୍କିନ୍ କରିବେ କି ମେକଅପ୍ କରିବେ, କ'ଣ ଆପଣଙ୍କୁ କ'ଣଟା ମେକଅପ୍ ଦରକାର। ଦେନ୍ ତାପରେ ଆମେ ସଜେଷ୍ଟ କରିବା କେଉଁଟା ତାଙ୍କ ପାଇଁ ଭଲ ରହିବ।
ଆଚ୍ଛା,
ଦିନ ଗୋଟେ ଗୋଟେ କ୍ଲାଏଣ୍ଟ କରିଛି ଦେହ ଏଇଟା କରିଦିଅ ଭଲ ନା, ଆପଣ କନସର୍ନ ଫାଷ୍ଟ ଦରକାର କ'ଣ, ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଦେନ୍ ତାପରେ ଆମେ ଡିସାଇଡ଼୍ କରିବା କେଉଁଟା ବେଟର୍ ହେବ ଆପଣଙ୍କ ପାଇଁ।
ଏଠି ଏସବୁ ମେକଅପ୍ ଯେଉଁଗୁଡ଼ାକ ବା ଧରନ୍ତୁ ଫେସିଆଲ୍ ହେଲା, ମେନିକ୍ୟୁର୍ ହେଲା, ପେଡ଼ିକ୍ୟୁର୍ ହେଲା, ତା ପାଇଁ ଅଲଗା ଲୋକ ରଖିଛନ୍ତି?
ହଁ, ସବୁ ଅଛନ୍ତି ତ, 6 ଜଣ ଷ୍ଟାଫ୍ ଅଛନ୍ତି ମୋର।
ଆଚ୍ଛା,
ହେୟାର ସେକ୍ସନ୍, ହେୟାର ପାଇଁ ଅଲଗା ଅଛନ୍ତି, ସ୍କିନ୍ ପାଇଁ ଅଛି ଅଲଗା ଅଛନ୍ତି, ପେଡ଼ିକ୍ୟୁର ମେନିକ୍ୟୁର ପାଇଁ ଅଲଗା ଅଛନ୍ତି, ସବୁ ମଲ୍ଟିପୁଲ୍ ଷ୍ଟାଫ୍ ଅଛନ୍ତି ମୋର।
ଆଚ୍ଛା, ଫେସିଆଲ୍ କଲା ବେଳକୁ ସମସ୍ତଙ୍କର ରେଟ୍ ବି ଅଲଗା ଅଲଗା ଥାଏ, କାରଣ ସେମାନେ ପଚାରନ୍ତି ଫ୍ରୁଟ୍ସର କରିବେ ନା କ'ଣ କ'ଣ ସବୁ, ଯାହା ଆପଣଙ୍କ ଭାଷାରେ ସେଗୁଡ଼ାକ ଅଛି।
ହଁ।
ତ ଜଣେ କୋଉଟା କଲେ ସବୁ ପ୍ରକାର, ସବୁ ଟାଇପ୍ର ସ୍କିନ୍କୁ ସୁଟ୍ କରିବ, କୋଉଟା କଲେ ଭଲ ଲାଗିବ ତାଙ୍କୁ?
ଫାଷ୍ଟ ଯେତେବେଳେ ଆମେ ଯେଉଁ ଫେସିଆଲ୍ କରିବା ଗୋଟେ କ୍ଲାଇଣ୍ଟ ଆସେ, ଆମର ଯିଏ ସ୍କିନ୍ ଏକ୍ସପର୍ଟ ଅଛନ୍ତି, ଫାଷ୍ଟ ବସେ, କନସର୍ନ କରେ କି ସେ ଲାଷ୍ଟ କେଉଁ ଫେସିଆଲ୍ କରିଥିଲା, ତାର ହୋମ୍ କେୟାର କ'ଣ ୟୁଜ୍ କରୁଛନ୍ତି, କ'ଣ ନାହିଁ। ଫାଷ୍ଟ ପ୍ରିଭିୟସ୍ ହିଷ୍ଟ୍ରି ଜାଣି ସାରିଲା ପରେ ତମେ ତାଙ୍କୁ ସଜେଷ୍ଟ କରିବ କେଉଁ ଫେସିଆଲ୍ ତାଙ୍କୁ କରିପାରିବ। ପ୍ରିଭିୟସ୍
ମାନେ ଆପଣ ଗୋଟେ ପ୍ରକାର ଡାକ୍ତର ଆଉ କଣ, ଟୋଟାଲ ହିଷ୍ଟ୍ରି ଦେଖିବେ, ଜୋଗ୍ରାଫି ଦେଖିବେ, ତାପରେ ତାର
ତ ଅଲଗା ଅଲଗା ଅଛି ନା। ଆମେ ଜାଣିପାରିବୁ ଆପଣ ସ୍କିନ୍ ଟାଇପ୍ କ'ଣ ଅଛି, ତ ଆପଣ କେଉଁ ଫେସିଆଲ୍ କରନ୍ତି, ଆପଣ କ'ଣ ହୋମ୍ରେ ୟୁଜ୍ କରନ୍ତି, ଆମେ କେମିତି ଆପଣ ଫେସିଆଲ୍ ଡାଇରେକ୍ଟ କରିଦେବୁ। ସେଥିଲାଗି ଫାଷ୍ଟ ତାଙ୍କଠୁ ଜାଣି ସାରିଲେ, ପ୍ରପର୍ ଯଦି ପ୍ରଫେସନାଲ୍ ଆପଣ ଦେଖିବେ, ପ୍ରପର୍ ସବୁ ଜିନିଷ ଜାଣି ସାରିଲା ପରେ ହିଁ ତାଙ୍କୁ ସଜେଷ୍ଟ କରାହବ କି ଆପଣ ସ୍କିନ୍ ଟାଇପ୍ ଏଇଆ ଅଛନ୍ତି, ଆପଣଙ୍କୁ ଅକେଜନ୍ କ'ଣ ଅଛି, ଧର କାହାର ବାହାଘର, ତ ତା ହିସାବରେ ତାର ଫେସିଆଲ୍ ଦରକାର ଗ୍ଲୋ, ଇନଷ୍ଟାଣ୍ଟ ଗ୍ଲୋ ପାଇଁ, କି କାହାର ରେଗୁଲାର ବେସିକ୍ରେ ଦରକାର, ତ ତାକୁ ସେଇ ହିସାବରେ ମିଡ଼ିୟମ୍ ରେଞ୍ଜରେ ଫେସିଆଲ୍ ସଜେସନ୍।
ହଁ, ଇନଷ୍ଟାଣ୍ଟ ଗ୍ଲୋ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା ଯେ ଇନଷ୍ଟାଣ୍ଟ ଗ୍ଲୋ ସମସ୍ତେ କୁହନ୍ତି, କିନ୍ତୁ ହୁଏନି। ବହୁତ ଜଣ କୁହନ୍ତି ଯେ ମୁଁ ଯାଇଥିଲି, ମୋତେ ଫେସିଆଲ କରିକି ଛାଡ଼ିଲେ, କିନ୍ତୁ ଗ୍ଲୋ କିଛି ଆସିଲାନି, ସେଇଟା 4 ଦିନ ପରେ ଆସିବ। ଏ କଥାଟା ମୁଁ ବହୁତ ଜଣଙ୍କଠୁ ଶୁଣିଛି।
ନାଇଁ, 4 ଦିନ ନାହିଁ, 24 ଆୱାର ପରେ ଗ୍ଲୋ ଆସେ, ବଟ୍ ଇନଷ୍ଟାଣ୍ଟ ମାନେ ପୁରା ସ୍କିନ୍ ଚେଞ୍ଜ ହେବନି କି ତାର ଯେଉଁ ଡଲନେସଟା କ୍ଲିୟର ହେବ, ଡ୍ରାଇନେସଟା, ସେସବୁ ଜିନିଷ କ୍ଲିୟର ହେବ ଫେସିଆଲରେ। ଏମିତି ନାହିଁ କି ମୁଁ ଆଜି ଧର ଡାର୍କ ଅଛି, ମୁଁ କରିଦେଲି ଫେସିଆଲ, ପୁରା ଧଳା ହେଇଯିବି, ସେଇଟା କେବେ ନୁହଁ। ସେଇଟା ଯେଉଁମାନେ କହନ୍ତି, ସେଇଟା ମାନେ ଆଇଦର ସେ କ୍ଲାଇଣ୍ଟ ମାଇଣ୍ଡ ସେଟ୍ ସେଇଆ ଥିବ କି ମାନେ ସେଲୁନ୍ ବାଲା ବିଜନେସ୍ ୱେରେ ସେଇଟା କହୁଥିବେ ସେଇଟା।
ଏମିତି କେବେ ହେଇନି ଇନସିଡେଣ୍ଟ ଯେ ଆପଣ କରିଛନ୍ତି ଆଉ ସେଇଟା ତାର ବ୍ୟାଡ୍ ଇଫେକ୍ଟ ହେଇଛି, ମାନେ କାହା ମୁହଁରେ ପିମ୍ପଲ୍ସ ବେଶୀ ହେଇଯାଇଛି କି କାହାର ଚୁଟିରେ କିଛି ଅସୁବିଧା ହେଇଛି, ସେମିତି କିଛି କେସ୍ ଇସ୍ୟୁଜ୍ କିଛି ଆସିନି କେବେ?
ନା, ସ୍କିନ୍ରେ କିଛି ଇସ୍ୟୁସ୍ ତ ଆସିନି ଏବେ ଯାଏ, ବଟ୍ ହେୟାର ଆମେ ଗୋଟେ ଜିନିଷ ଫାଷ୍ଟ ଆମେ କାଉନସିଲିଂ ପ୍ରପର୍ କରୁନା। ତ ଆପଣ ଯଦି କାଉନସିଲିଂ କରିବେ ପ୍ରପର୍, ପ୍ରୋବ୍ଲେମରେ ଆପଣ କ'ଣ ପାଇଁ ପଡ଼ିବେ?
ବହୁତ ସମୟରେ ମୁଁ ଦେଖିଛି ଯେ ଯେଉଁମାନେ ପାର୍ଲରକୁ ଆସନ୍ତି, ଧର ଆଜି ମୁଁ ଆସିଲି, ମୋତେ ଯଦି ଆପଣମାନଙ୍କର ସର୍ଭିସ୍ ଭଲ ଲାଗିଲା ବା ଆପଣଙ୍କର କାମ ମୋତେ ଭଲ ଲାଗିଲା, ତାହେଲେ ମୁଁ ପୁଣି କଣ୍ଟିନ୍ୟୁ କରେ। ଏମିତି ହୁଏ ନା ନାହିଁ ଆପଣଙ୍କର ସେମିତି ହୁଏ?
ମୋର କ୍ଲାଇଣ୍ଟ ବେସ୍ ହିଁ ସେଇଟା, ମାନେ ମୋର ଯାହା ଯେତିକି କ୍ଲାଇଣ୍ଟ ଆସନ୍ତି, ସବୁ ରିପିଟେଡ଼ ହିଁ ଆସନ୍ତି। ଏମିତି ନାହିଁ କି ଆଜି ଆସିଲେ ୱାନ୍ ୱେ ଟ୍ରାଫିକ୍ ଆସିଲା, ତାକୁ ସର୍ଭିସ୍ ଭଲ, ସେଇ ହିସାବରେ ଆମେ ପ୍ରପର୍ ସର୍ଭିସ୍ ଦେଉ କି ନେକ୍ସଟ ଟାଇମ୍ ସେ ଯେମିତି ଆସୁ, ସେ ଆସିବେ, ନେକ୍ସଟ ରେଫରେନ୍ସ ବି ଦେବେ କି ନାଇଁ, ମୁଁ ଯାଇଥିଲି ସର୍ଭିସ୍ କରି। ଗୁଗଲରେ ରିଭ୍ୟୁ ମୋର ସେଇଟା ହିଁ ସବୁଠୁ ମାନେ ମାର୍କେଟିଂ, ବେଷ୍ଟ ମାର୍କେଟିଂ ମୋର ସେଇଟା।
ଆଚ୍ଛା, ଆପଣ ମାର୍କେଟିଂ ପାଇଁ ଆଉ କ'ଣ କ'ଣ କରନ୍ତି, ଟେକ୍ନିକ୍ କ'ଣ ଆପ୍ଲାଏ କରନ୍ତି?
ମାର୍କେଟିଂ ଟେକ୍ନିକ୍
କାରଣ ଏଇଟା କମ୍ପିଟିସନର ଯୁଗ, ସବୁ ସମସ୍ତେ ଚାହାନ୍ତି ମୋର କାମ ଆଗକୁ ଯାଉ, ମୋତେ ଲୋକ ଅଧିକା ଜାଣନ୍ତୁ, ସେଇ ହିସାବରେ ଆପଣ କ'ଣ
ମୋର ମେନ୍ ହଁ, ମୋର ମେନ୍ ଜିନିଷ ହେଲା ସର୍ଭିସ୍, ମୁଁ ଫାଷ୍ଟ ପ୍ରାୟୋରିଟି ଦିଏ। କମ୍ ବଜେଟ୍ରେ proper service, best service, product quality ସେତିକି ମେଣ୍ଟେନ୍ କରେ। ଦେନ୍ ମୁଁ ତ ବାକି ମୋର ରିଲ୍ସ ଫିଲ୍ସ ଯେମିତି କରିବା କଥା, କାମର ଯେମିତି କାମକୁ ଯେମିତି ଦେଖିବା, ରିପ୍ରେଜେଣ୍ଟ କରିବା କଥା, ସେସବୁ ମୁଁ କରେ। ତାଠୁ ଅଧିକ ମୁଁ କିଛି କରେନି।
ମାନେ ରିଲ୍ସ ଯେହେତୁ ଯୁଗ ହେଇଛି, ଗୋଟେ ରିଲ୍ସ ବି କରାଯାଉଛି ଯେମିତି।
ବିଫୋର ଆଫ୍ଟର କେମିତି ଟ୍ରାନ୍ସଫର୍ମେସନ୍ ହେଲା, କେମିତି ହେୟାର କଟ୍ ବିଫୋର ଥିଲା, କେମିତି ହେୟାର କଟ୍ କଲୁ ଆମେ, କେମିତି କଲର୍ ଥିଲା, କେମିତି କଲର୍ କରିକି ଦେଲୁ, କି କ୍ଲାଏଣ୍ଟର ଫିଡ଼ବ୍ୟାକ୍ କେମିତି ନେଲୁ, ସେଇ ସବୁ ଜିନିଷ ମାନେ ଜେନ୍ୟୁନ୍ ଜିନିଷ, କିଛି ଆର୍ଟିଫିସିଆଲ ନାହିଁ।
ଆଚ୍ଛା, ବହୁତ ବଢ଼ିଆ କଥା କି। କିନ୍ତୁ ୟା ଭିତରେ ମୁଁ ଯେତେ ପାର୍ଲର ଯାଇଛି, ସେମାନେ ଘର କଥା ମାନେ ଯେତେବେଳେ ଧରନ୍ତୁ ଆପଣଙ୍କ ମୁହଁରେ ଗୋଟେ କ'ଣ ବୋଳିଦେବେ, ତାପରେ ଆରମ୍ଭ କରିବେ କୋଉଠି ରହୁଛନ୍ତି, ଘରେ ପିଲା ଛୁଆ କ'ଣ କରୁଛନ୍ତି, କେତେ ବର୍ଷ ହେଲା ବାହାରିଲାଣି, ଆହା ଶାଶୁ କେଡ଼େ କଷ୍ଟ ଦେଉଛି। ମାନେ ଏଇ କଥାଟା କାହିଁକି ଆରମ୍ଭ ହୁଏ ମୁଁ ବୁଝିପାରେନି। ଆପଣଙ୍କର ଏଠି ଆରମ୍ଭ ହୁଏ ନା ଆଉ ଆରମ୍ଭ ହୁଏ?
ନା, ମୋ ପିଲାକୁ ଷ୍ଟ୍ରିକ୍ଟଲି ମନା କରିଦେଇଛି, ତମେ ଯେତିକି ସୁନ୍ଦର କ୍ଲାଏଣ୍ଟକୁ ଆଟେଣ୍ଡ କରିବ, କ୍ଲାଏଣ୍ଟ ସହିତ ଓନ୍ଲି ଯେଉଁ କାମ ପାଇଁ ସେ ଆସିଛି ସେଇ କାମ ପାଇଁ ତମେ କେବଳ ତା ସହିତ କଥା ହେବ, ନୋ ଫ୍ୟାମିଲି ମ୍ୟାଟର। କାରଣ ମୁଁ ଏଠି ପ୍ରେଜେଣ୍ଟ ରୁହେ, ମୋ କାନ ସବୁବେଳେ ଥାଏ। ମୁଁ କହିଲି ଷ୍ଟ୍ରିକ୍ଟଲି କହିଦିଏ, ଯିଏ ସେସବୁ ମ୍ୟାଟରରେ କଥା ହେଉଥିବ ତା ପ୍ରତି ମୁଁ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବି।
କିନ୍ତୁ ସେଇଟା ଗୋଟେ କରାଯାଏ ସବୁ ପାର୍ଲରରେ, କ'ଣ ତାର ରିଜନ୍ କ'ଣ ଥାଇପାରେ? ଯେମିତି ଆପଣ ଜାଣିଥିବେ, ମୁଁ ଭାବେ ସେଇଟା ଗୋଟେ ପାଠରେ ବି ଆପଣଙ୍କର ଇନକ୍ଲୁଡ୍ ଅଛି ଯେ ନାଇଁ, ତାଙ୍କ ସହିତ ଘର କଥାବାର୍ତ୍ତା ହେଲେ ସେମାନେ ଟିକେ ବେଶୀ ମାନେ ଫ୍ରି ହେଇପାରିବେ, ତ ଆପଣଙ୍କ ସହିତ କଥା ସେୟାର କରିବେ।
ନାଇଁ, କ'ଣ ହୁଏ ନା, ଫିମେଲ୍ ମାନେ କ'ଣ କରନ୍ତି, ବହୁତ ସାରା ଘରେ କି କାହା ଶାଶୁ କଥା, ବହୁତ ସାରା ଜିନିଷ ଥାଏ।
ବନ୍ଦ ହେଇଥାନ୍ତି, ଦି ତିନି ଜଣ ଦେଖିଲେ ଖୋଲିଦିଅନ୍ତି।
ତ ଘରୁ ବାହାରେ କାହାକୁ ସେୟାର କରିପାରନ୍ତିନି। ଯେତେବେଳେ ସେଲୁନରେ କ'ଣ ଫେସିଆଲ ଗୋଟେ କ୍ଲାଏଣ୍ଟ ଆସିଲେ, 2-3 ଘଣ୍ଟା ସେ କରିବ କ'ଣ, ସାଙ୍ଗେ ସାଙ୍ଗେ ତାର କୋଉଠି କ'ଣ କରୁଛ, ଖାଉଛ ପିଉଛ, ସେ ଷ୍ଟାର୍ଟ ହେଇଯାଏ। କିନ୍ତୁ ଆମେ ଯଦି ତାକୁ ନାଇଁ ମ୍ୟାମ୍, ଆପଣ ଫେସିଆଲ କରୁଛନ୍ତି, ରିଲାକ୍ସ ହୁଅନ୍ତୁ, ଆପଣ ଆସିଛନ୍ତି ସେଲୁନ୍ ରିଲାକ୍ସ ପାଇଁ, ଆମେ ଏଇ କଥା ତାଙ୍କୁ କହିବା, ସେ ସେକେଣ୍ଡ ଜିନିଷ ଆପଣଙ୍କୁ କୋଶ୍ଚିନ୍ କରିବେନି, ଆରେ ଏଇସବୁ ଜିନିଷ ତ ଶୁଣିବାକୁ ଚାହୁଁନି, ମୁଁ ଆକୁ କ'ଣ ପାଇଁ କହିବି?
ବ୍ରାଇଡାଲ ମେକଅପ୍ ସମୟରେ ଆମେ ଦେଖିଛୁ ଅନେକ ବହୁତ ଝିଅଙ୍କୁ କୁହାଯାଏ ତମେ ପାଣି ଟିକେ ଅଧିକା ପିଇବା।
ହଁ, ସେଟା ସ୍କିନ୍ ଗ୍ଲୋ କରିବା ପାଇଁ।
ସ୍କିନ୍ ଗ୍ଲୋ କରିବା ପାଇଁ। ଏଇଟା ହେଉଛି ନ୍ୟାଚୁରାଲ ଥେରାପି। ଆପଣ ଖାଲି ବି ଯଦି ପାଣି ସବୁବେଳେ ପିଉଛନ୍ତି, ଡିହାଇଡ୍ରେଟ୍
ବଡିରେ ୱାଟର ବାଲାନ୍ସ ହେଲେ ସ୍କିନ୍ ଗ୍ଲୋ କରେ, ଏଇଟା ଜେନ୍ୟୁନ୍ ଜିନିଷ। ଆପଣ ଯାହା ବି କରନ୍ତୁ, ୱାଟର ଲେଭେଲ ସବୁବେଳେ ମେଣ୍ଟେନ୍ ରହିଲେ ସ୍କିନ୍ ସବୁବେଳେ ଗ୍ଲୋ କରିବ।
ତେଣୁ ସେମିତି ବ୍ରାଇଡାଲ ଯେଉଁମାନେ ମେକଅପ୍ ନେବାକୁ ଆସନ୍ତି, ଗ୍ରୁମ୍ ହୁଅନ୍ତୁ କି ବ୍ରାଇଡ୍ ହୁଅନ୍ତୁ, ତାଙ୍କୁ ଆପଣ କ'ଣ ପୁଣି ଟିପ୍ସ ଦିଅନ୍ତି ଯେ ଏଇ 24 ଘଣ୍ଟା ତମର, ତାପରେ ବାହାଘର ହେବାର ଅଛି, ତା ପୂର୍ବରୁ ତ ସେମାନେ ମେକଅପ୍ ନିଅନ୍ତି, ତ ସେଇ ସମୟରେ ଆପଣ କେମିତି ମେକଅପ୍ଟାକୁ ଧରି ରଖିବା ପାଇଁ ବା ଧରନ୍ତୁ କାନ୍ଦିବେ ଝିଅମାନେ ଯୋଉ ବିଦା ହେଲା ବେଳେ, ସେଇଟା ୱାଟର ପ୍ରୁଫ୍ ଦିଆଯାଏ ନା କ'ଣ? କେମିତି ଆପଣ ତାଙ୍କୁ କ'ଣ ଟିପ୍ସ ଦେଇକି ରଖନ୍ତି?
ଏବେ ଯେତିକି ମେକଅପ୍ ଆସିଲାଣି କି ଏସିରେ ସେମାନେ
ଝିଅ ତ ଡରିକି କାନ୍ଦୁନାହାନ୍ତି, ଯେହେତୁ ମୁଁ 10,000 ଟଙ୍କା ଖର୍ଚ୍ଚ କରିଛି ମେକଅପ୍ରେ, କାନ୍ଦିଲେ ନଷ୍ଟ ହେଇଯିବ ବୋଲି, ନା କାନ୍ଦୁ ବି ନାହାନ୍ତି?
ନା, ଏବେ ପ୍ରାୟ ସବୁ ମେକଅପ୍ ୱାଟର ପ୍ରୁଫ୍ ହିଁ ଆସିଲାଣି। କାନ୍ଦିଲେ ମାନେ ସ୍ୱେଟ୍ ହେଲେ କିଛି ପ୍ରୋବ୍ଲେମ୍ ହେବନି।
ଆଚ୍ଛା, ତାକୁ କିନ୍ତୁ ଟିପ୍ସ କ'ଣ ଦିଅନ୍ତି ଘରେ ଯେମିତି?
ଘରେ ଟିପ୍ସ ଆମର ମେକଅପ୍ ଫିକ୍ସର, ମେକଅପ୍ ସରିଲା, ମେକଅପ୍ ଫିକ୍ସର ମରାଲା, କିଛି କିଛି ହେବାର।
ମେକଅପ୍ ଫିକ୍ସରରେ ଗୋଟେ ଜିନିଷ ମୁଁ ଦେଖୁଛି, ଟିକେ ଅଠାଳିଆ ଅଠାଳିଆ ଟିକେ ସେଇଟା ଲାଗେ।
ନା, ଭଲ ଭଲ ବ୍ରାଣ୍ଡରେ ଆପଣ ୟୁଜ୍ କରିବେ, କିଛି ତାର ଅଠା ଫଠା ନାହିଁ। ଭଲ ଭଲ ବ୍ରାଣ୍ଡରେ ଭଲ ଜିନିଷ ଆସେ। ଡିପେଣ୍ଡ କରେ ବଜେଟ୍ ଉପରେ। ଆପଣ ଯେତେ ଭଲ ବଜେଟ୍ରେ ମେକଅପ୍ ଫିକ୍ସର କରିବେ, ସାଇଡ଼୍ ଇଫେକ୍ଟ କିଛି ଆସିବନି, ପ୍ୟାଚିନେସ୍ ଆସିବନି।
ମାଲିକ ଭଲ ନା କଷ୍ଟମର ଭଲ?
ଦୁଇ ଯାକ ଭଲ।
ଦୁଇ ଜଣ ଯାକ ଭଲ। ପ୍ରଥମ କରି ଯେଉଁ କଷ୍ଟମର ଆସିଥିବେ, ଆପଣ କେମିତି କହୁଛନ୍ତି ସେ ଭଲ କି ଖରାପ? ଧରନ୍ତୁ ଆପଣଙ୍କର ସାର୍ ନାହାନ୍ତି, ଜଣେ କଷ୍ଟମର ଆସିଲେ, ସେ ଆପଣଙ୍କୁ କହିବେ ମୋର ଫେସିଆଲଟା କରିଦିଅ, କି ଯେମିତି ହେୟାର ସ୍ପା ମ୍ୟାଡ଼ାମଙ୍କର କରୁଛନ୍ତି କଲେ, ଆପଣ କେମିତି ତାଙ୍କ ସହିତ କେମିତି ଡିଲିଂସ୍ କରନ୍ତି, କ'ଣ କଥା ହୁଅନ୍ତି, କ'ଣ ତାଙ୍କୁ କେମିତି ମୋଟିଭେଟ୍ କରନ୍ତି ଯେ ହଁ, ଏଇଟା କଲେ ଭଲ ହେବ, ଏଇ ପ୍ରଡ଼କ୍ଟ ଲଗେଇଲେ ଚୁଟିକୁ ସୁଟ୍ କରିବ, କେମିତି କେମିତି କଥା ହୁଅନ୍ତି?
କ୍ଲାଏଣ୍ଟ ଆସିଲେ ଫାଷ୍ଟ ଆସିକି ଆମେ ପାଣି ହିଁ ତାଙ୍କୁ ଯାଉଛୁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍ କହୁ, ଯାହା ବି ଆମ କର୍ତ୍ତବ୍ୟ ଅଛି ଆମେ ସେଇଟା ହିଁ କହିଦେଉ। ତ ତାଙ୍କୁ ନେକ୍ସଟ ଟାଇମ୍ ପଚାରୁ, ସାର୍ ଆପଣ କ'ଣ କରିବାର ଅଛି କି ମ୍ୟାଡ଼ାମ୍ ସ୍କିନ୍ କରିବାର ଅଛି କି ହେୟାର କରିବାର ଅଛି? ସେ ଯଦି କହିବେ ନାଇଁ, ମୋର ସ୍କିନ୍ କରିବାର ଅଛି, ତ ଆମେ ତାଙ୍କୁ ହିଁ ସଜେଷ୍ଟ କରୁ କ'ଣ ସେ ତାଙ୍କୁ ପଚାରୁ କ'ଣ କରିବେ, ମାନେ ସ୍କିନ୍ ଅନୁସାରେ ନେଇକି ଆମର ଫେସିଆଲ୍ ରହୁଛି, ଡ୍ରାଏ ହଉ, କମ୍ବିନେସନ୍ ହଉ, ଅଏଲ୍ ହଉ, ସ୍କିନ୍ ଟୋନ୍ ନେଇକି। ତ ଆମେ ସ୍କିନ୍ ଟୋନ୍କୁ ଆଗେ ଚେକ୍ କରିବୁ, ତାପରେ ମ୍ୟାମ୍କୁ ସଜେଷ୍ଟ କରୁ ନାଇଁ, ଏଇ ସ୍କିନ୍ ପାଇଁ ଏଇ ପ୍ରଡ଼କ୍ଟ ହିଁ ଆମର ଭଲ ଆସିବ।
କଲେ ଭଲ ହେବ। ସେମାନେ ପୁଣି ବଜେଟ୍ ତା ଭିତରେ ବି ପଚାରୁଥିବେ ଧୀରେ ଧୀରେ କି ବଜେଟ୍ ଏତେ ହେଇଯାଉଛି।
ହଁ, ଆମର ବଜେଟ୍ ଆମର ବେଶୀ ଅଛି ଆଉ ପ୍ରିମିୟମ୍ ବି ଅଛି।
ବେଳେବେଳେ ଅନେକ ଜଣ ଅଛନ୍ତି ଟିକେ କ'ଣ ଟିକେ କମ୍ କରିଦିଅନ୍ତେ, ସେଇ ଜିନିଷଟା କରିବେ କିନ୍ତୁ ସେଥିରୁ 50 100 ଫେରେ କମେଇବାକୁ କହୁଥିବେ।
ନାଇଁ, ନରେନ ସାର୍ ଆମକୁ ଏଇଟା ନାଇଁ, ଆମର ଏଇଠିକି ଯିଏ ଆସନ୍ତି ସେ କେବେ ହିଁ ତାଙ୍କୁ ଫେରେଇକି ଯାଉ, ସେ ମାନେ କମରେ ବି ହେଲେ ଆମେ ହିଁ ତାଙ୍କୁ
ନରେନ ସାର୍ ନଥିବେ, ଆପଣ କ'ଣ କରିବେ? ନରେନ ସାର୍ ଅଛନ୍ତି ବୋଲି ଟିକେ କହୁଛନ୍ତି ନା ନାଇଁ?
ନାଇଁ, ସେଇଟା ତ ସାର୍ ନଥିଲେ ବି ଆମେ ସେଇଟା ହିଁ।
ଆପଣଙ୍କୁ ବି ସେ ଫ୍ରିଡମ୍ ଦିଆହେଇଛି ଯେ ହଁ, ଜଣଙ୍କୁ କମ୍ ବେଶୀ ବି କରିପାରିବେ, ବେଶୀ ବି କରିପାରିବେ।
ବେଶୀ ନାହିଁ।
ମୁଁ ସେଇଟା ବାରମ୍ବାର କମ୍ କରିପାରିବେ।
ବେଶୀ ନାହିଁ, ଚାହିଁବେ ନାଇଁ, ମୁଁ ବହୁତ କମରେ ହିଁ ଟିକେ କରିବାକୁ ଚାହୁଁଛି, ତ ଆମେ ହିଁ କରିକି ହିଁ ଛାଡ଼ୁ।
ଆପଣଙ୍କର ସେ ଅନୁସାରେ କ୍ୱାଲିଟି ବି କମି ଯାଉଥିବ?
ନାଇଁ।
କ୍ୱାଲିଟି ସେଇଆ ଦେବେ।
ହଁ, ଆମେ କମରେ ଦଉ କିନ୍ତୁ ରେଜଲ୍ଟ ହିଁ ପରଫେକ୍ଟ ଦଉ।
ଭଲ ରେଜଲ୍ଟ ଦିଅନ୍ତି, ବହୁତ ବଢ଼ିଆ କଥା। ଆପଣ ହସି ହସି ଯେଉଁ କଥା ହୁଅନ୍ତି ନା, ମୋତେ ଭଲ ଲାଗିଲା ଯେ ଜଣେ କ୍ଲାଏଣ୍ଟ ସେଥିରେ ଖୁସି ହେବ। ଆପଣଙ୍କର ଯଦି ମୁଡ୍ ଅଫ୍ ଥିବ, ସେ ମୁଡ୍ ଅଫ୍ର ଆଫେକ୍ଟଟା ତାଙ୍କ ଉପରେ ପଡ଼ିବ, ନୁହେଁ କି?
ନାଇଁ, ଆମର ସବୁବେଳେ ହିଁ ସ୍ମାଇଲ୍ ଏଠିକି ଆସିଲା ମାନେ କ୍ଲାଏଣ୍ଟ ଆମକୁ ହଁ, ସେଇଟା ହିଁ ଘରେ ଘରେ, ଏଇଠିକି ଆସିଲେ ଆମର ଅଲଗା।
ହଜାର ଦୁଃଖ ଘରେ ଥାଉ ପଛେ। ଦର୍ଶକ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବେ, କୋଉଟାକୁ ବେଶୀ ପ୍ରାୟୋରିଟି ଦେବା ଉଚିତ? ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଆପଣ ତାଙ୍କୁ କହିବେ।
ମୁଁ ତ କହିବି ଆଗେ ଆମର ପ୍ୟାରେଣ୍ଟ ଯିଏକି ଆମର ଆମେ ଏଇଠିକି ଆସିବା, କିନ୍ତୁ ଭଲସେ କାମ ଶିଖିବା। ଆଉ ଏଇଠି ଆମର ବି ଏକାଡେମୀ ବି ଖୋଲା ଅଛି, ଯେଉଁମାନେ ବି ଦେଖୁଛନ୍ତି ସେମାନେ ବି ଆସିକି ଏଇଠି ଶିଖିପାରିବେ। ବହୁତ ସାରା ବି ପଇସା ପତ୍ର କମେଇବାର ମାନେ ଯେଉଁଟାକି ଇଏ ଅଛି। ତ ସେଇଟା ଆମର ନରେନ ହେୟାର ଷ୍ଟୁଡ଼ିଓ କହିଲେ ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ, ସବୁଥିରେ ହିଁ ତ ଏବେ ଚାଲିଛି ସେଇଟା ଆମର ତ।
ନାଇଁ, ଏଇଟା ତ ଆପଣ ଆଡଭର୍ଟାଇଜମେଣ୍ଟ କଲେ ନରେନ ହେୟାର ଷ୍ଟୁଡିଓର।
କହିବା କଥା ଆମର ଏକାଡେମୀ ଅଛି।
ମୁଁ କହୁଛି ଆପଣ ଗୋଟେ ଏମ୍ପ୍ଲୟି ହିସାବରେ ଆପଣ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ ଯେ କୋଉ କ୍ୱାଲିଟିଟା ଥିବା ଦରକାର ଗୋଟେ ଏମ୍ପ୍ଲୟି ପାଖରେ?
ଯେବେ ମୁଁ ଘରୁ ଆସେ, ମୁଁ ଭାବେ ଏଇଠିକି ମୁଁ ଆସିଲା ମାନେ ମୋ ସବୁ ମାଇଣ୍ଡ ସେପଟେ ଛାଡ଼ିଦିଏ, ମୁଁ ଏଇଠିକି ଆସେ କେମିତି ମୋ କାମ ଫୋକସ୍ କରିବି ଆଉ ହଁ, ଆଉ ମୋର ଯେମିତି ମାନେ କିଛି ବି ଅସୁବିଧା, ମୁଁ କାମ ହିଁ ଫୋକସ୍ କରିବି ଆଉ କ୍ଲାଏଣ୍ଟ ହିଁ ଖୁସି ହେବା ଦରକାର, ମୁଁ ହିଁ ଖୁସି ହେବା ଦରକାର।
ଡେଡିକେଟେଡଲି। ବହୁତ ବଢ଼ିଆ କଥା କହିଲେ, ବହୁତ ବଢ଼ିଆ କଥା। ସେ ଯେଉଁ କଥାଟା କହିଲେ ମୁଁ ସେଇଟାକୁ ଆଉ ଟିକେ ସିମ୍ପ୍ଲିଫାଇ କରିଦେଉଛି ଯେ ଡେଡିକେସନ୍ ରହିବା କଥା କାମରେ, ଯେଉଁ କାମ ପାଇଁ ଆସିଛି, ଘର କଥା ଘରେ। ଏଇଟା ଗୋଟେ ବହୁତ ବଢ଼ିଆ କଥାଟା କହିଲେ। ଯେଉଁମାନେ ଘର କଥା ଏଠି ବି ଆଲୋଚନା କରନ୍ତି କି ଭାବନ୍ତି, ସେଇଟା କାମ ଉପରେ ବହୁତ ଆଫେକ୍ଟ ପକାଏ, ନୁହେଁ କି? ତ ବହୁତ ବଢ଼ିଆ କଥାଟା କହିଲେ। ନରେନ ସାର୍ ତ ଭଲ ଭଲ ପିଲାମାନଙ୍କୁ ତାଙ୍କର ରଖିଛନ୍ତି, ଆଉ ସମସ୍ତେ ମାନେ ଗୋଟେ ଗୋଟେ ଫ୍ୟାମିଲିର ମେମ୍ବର ଭଳିଆ ଲାଗୁଛନ୍ତି ସମସ୍ତେ। ନରେନ ସାର୍ ଭଲ ଲୋକ ନା ନାଇଁ? ଭଲ ଲୋକ ନା? ହଁ, ଭଲ ଲୋକ। ତମର ଚୁଟି ଏଇଠି କଟା ହଉଛି?
ନା, ମୁଁ ଆଳୁ ଦୋକାନରେ କାଟି।
ଆଣ ଦୋକାନ ବେଳେ କାହିଁକି ତମେ କାଟୁଛ?
ଆଣେ, ମୁଁ କାନ୍ଦିନି।
ଓହୋ, କାନ୍ଦନି ବୋଲି କଟା ହଉଛି କି? ଏଠି କଣ ସେ କନ୍ଦଉଛନ୍ତି କି? ହେ, କନ୍ଦଉଛନ୍ତି। ଆଉ କନ୍ଦେଇବେ?
ମୁଁ କନ୍ଦଉଛି ତମକୁ? ମୁଁ ଖେଳୁନଥିଲି ତମ ସହିତ?
ଇ ଲୋକ ଭଲ।
ସେ ଲୋକ ଭଲ। ଆଚ୍ଛା, ସେ ଲୋକ ଭଲ। ନରେନ ସାର୍ ଭଲ, ଆଉ ଇଏ ଦିଦି ମାନେ ସମସ୍ତେ ଭଲ।
ଭଲ।
ତାହେଲେ ଏଇଠି ଚୁଟି କାଟିବ ନାଇଁ? ହଁ, ଏଇଠି ଚୁଟି କାଟିବ, ଆର ଦୋକାନକୁ ଆଉ ଯିବନି। କଣ କହୁଛ, ଯିବ?
ଏଇ ଆଳୁ ଦୋକାନରେ।
ବହୁତ କ୍ୟୁଟ୍, ବଢ଼ିଆ ଲାଗିଲା। ଦର୍ଶକ ବନ୍ଧୁ, ଦେଖନ୍ତୁ ଯେ ଏଠି ଛୋଟ ପିଲାମାନେ ବି ଆସିଲେ ସେମାନେ ବି ଜଜ୍ କରିପାରୁଛନ୍ତି କିଏ ଭଲ ଲୋକ ଆଉ କିଏ ଖରାପ ଲୋକ। ଯେଉଁଠି ସମସ୍ତେ ଜାଣି ଛୋଟ ପିଲାମାନଙ୍କୁ ଭଗବାନ କହନ୍ତି ନା ସମସ୍ତେ, ତ ସେମାନେ ବି ଜାଣିଛନ୍ତି ଯେ ଏଠି ଭଲ ଲୋକମାନେ ରହୁଛନ୍ତି। ଛୋଟ ପିଲା ବାହାରେ ଅଲଗା କେଉଁ ଜାଗାରେ କାଟୁଛି ଛୁଟି, କିନ୍ତୁ ତାର ଇଚ୍ଛା ଯେ ସେଇ ଜାଗାକୁ ଆସିବ, ସମସ୍ତଙ୍କ ସହିତ ମିଶିବ, ସମସ୍ତେ ତାକୁ ଭଲ ଲାଗୁଛନ୍ତି। ତମେ ଆସିବ ଏଥର ନାଇଁ? ତମେ ସମସ୍ତଙ୍କୁ ଟିକେ ବାଏ ବାଏ କରିଦିଅ।
Bye bye.
Bye bye.
Bye bye.
Bye bye.
Naren hair studio and ଏକାଡେମୀରେ ମୁଁ ଥିଲି ଏପର୍ଯ୍ୟନ୍ତ। ଆପଣମାନଙ୍କୁ ଟେକ୍ନିକ୍ ଦେଖାଉଥିଲି ଯେ ଏଠି କେମିତି କ୍ଲାସ୍ କରାଯାଏ, ପିଲାମାନଙ୍କୁ କେମିତି ଟ୍ରେନିଂ ଦିଆଯାଏ, ଶିଖୁଛନ୍ତି ପିଲା। ତାପରେ ବି ଏଠି ସବୁ ପ୍ରକାର ଟ୍ରିଟମେଣ୍ଟ କରାଯାଏ, ଯେମିତିକି ଆପଣଙ୍କର ନଖଠୁ ଧରିକି ଚୁଟି ପର୍ଯ୍ୟନ୍ତ। ଇଏ ସବୁ ଭିତରେ ମୁଁ ଗୋଟେ ଜିନିଷ ଜାଣିଲି, ନରେନ ବାବୁ ଜଣେ ବହୁତ ଭଲ ଲୋକ। ପିଲାଦିନରୁ ସେ ଜାଣୁଛନ୍ତି, ନିଜକୁ ଚିହ୍ନିଛନ୍ତି, କଷ୍ଟ କ'ଣ ଜାଣିଛନ୍ତି। ଆଉ ସେଇଥିପାଇଁ କମ୍ ବଜେଟରେ ବି ଯିଏ ଆସେ welcome, ଯେଉଁମାନେ ଅଧିକା ବଜେଟରେ ଆସନ୍ତି ସେମାନଙ୍କୁ ମଧ୍ୟ welcome. ତ ସେମାନଙ୍କୁ ପାଠ ପଢ଼େଇ ଟ୍ରେନିଂ ଦେଇ ଅଲଗା ଜାଗାରେ ଏଷ୍ଟାବ୍ଲିଶ କରିବା ଏତେ କମ୍ ବୟସରୁ ଗୋଟେ ବହୁତ ବଡ଼ ଟାସ୍କ, ଆଉ ସେକୁ ନରେନ ବାବୁ ନିଜେ ପୁରା କରୁଛନ୍ତି। ହସ ହସ ମୁହଁରେ ସମସ୍ତଙ୍କ ପାଖରେ, ପିଲାମାନଙ୍କ ପାଖରେ, ତାଙ୍କର ଷ୍ଟାଫ୍ମାନଙ୍କ ସହିତ ଡିଲିଂସ୍, କଷ୍ଟମର ଡିଲିଂସ୍ ବହୁତ ପରଫେକ୍ଟଲି କରିପାରୁଛନ୍ତି। ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁ କଥାଟା ମୁଁ କହୁଥିଲି କି କମ୍ ଏଜ୍ରୁ ଗୋଟେ ବଡ଼ ହେବାର ଯେଉଁ ଆଶା, ସେ ଡ୍ରିମ୍ ତ ପୁରା ହେଇସାରିଛି। ଆପଣ ଫୋକସ_ପ୍ଲସ ଚ୍ୟାନେଲକୁ କ'ଣ କହିବେ ଶେଷରେ?
ତ ମୁଁ ସର୍ବପ୍ରଥମେ ଫୋକସ_ପ୍ଲସକୁ ଧନ୍ୟବାଦ ଦେବି କି ଆପଣ ଆସିଲେ, ଏତେ ଏଇଠି ଯାହା ଯାହା ମୁଁ ସର୍ଭିସ୍ କରୁଛି, ଯେମିତି ଏକାଡେମୀ ଚାଲିଛି, ସବୁ ଜିନିଷ ଆପଣ ମିଡ଼ିଆ ମାଧ୍ୟମରେ ଅଡ଼ିଏନ୍ସ ମାନଙ୍କୁ ଦେଉଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ବହୁତ ଧନ୍ୟବାଦ ନରେନ ସାର୍ ଆପଣଙ୍କୁ। ମହାପ୍ରଭୁ ଜଗନ୍ନାଥ କରନ୍ତୁ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଆଉ ଥରେ ମୋତେ ଆସିବାକୁ ଏଠି ପଡ଼ୁ, ଯେମିତି ଆପଣ ଏତେ ଆପଣଙ୍କର ଏକାଡେମୀର ନାଁ ସବୁଆଡ଼େ ପ୍ରଚାର ପ୍ରସାର ହଉ, ଆଉ ଏକାଡେମୀ ଭୁବନେଶ୍ୱରରେ ଆଉ ଦୁଇ ଚାରିଟା ମଧ୍ୟ ହଉ। ତ ଏବେ
ଜଗନ୍ନାଥଙ୍କ ଇଚ୍ଛା।
ନିହାତି ନିହାତି, ଯଦି ଆପଣଙ୍କର ସ୍ୱଚ୍ଛ ମନ ଅଛି, ଭଲ ମନଟିଏ ଆପଣ ନେଇକି ଚାଲୁଛନ୍ତି, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ। ତେବେ ଏସବୁ ଭିତରେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବାର ଏବେ ସମୟ ଆସିଛି। ଆମେ ଦୁଇ ଜଣ ତ ବହୁତ ସାରା କଥାବାର୍ତ୍ତା ହେଲୁ, କିନ୍ତୁ ଆପଣ ଆମ କଥାବାର୍ତ୍ତା ଶୁଣିଲା ପରେ କ'ଣ ଜଜ୍ କଲେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ ଆଜ୍ଞା, ଆଉ ଲାଇକ୍ କରିବେ,
ସେୟାର କରିବେ, ସବସ୍କ୍ରାଇବ ବି କରିବେ।
ନିଶ୍ଚିତ ଭାବରେ।
କମେଣ୍ଟ ଦେବେ ଏଇଥିପାଇଁ କି ଆମେ କୋଉଠି ଭୁଲ ରହିଲା ତାକୁ ଆମେ ନେକ୍ସଟ ସଂଶୋଧନ କରିବା ପାଇଁ ମୁଁ ଟ୍ରାଏ କରିବି, କି କୋଉଟା ବେଷ୍ଟ ଆପଣମାନେ କହିଲେ ଯୋଉଟା ମୁଁ କରିପାରୁନି ସେଇଟା କରିବା ପାଇଁ ଟ୍ରାଏ କରିବି।
ନିଶ୍ଚିତ ଭାବରେ।
କମେଣ୍ଟ କରିବେ।
ନିଶ୍ଚୟ ନିଶ୍ଚୟ, ବହୁତ ଭଲ କଥା। ଇଏ ସଜେସନ୍ ହୁଏତ ସମସ୍ତେ ସମସ୍ତଙ୍କୁ ମାଗନ୍ତିନି, କିନ୍ତୁ ନରେନ ସାର୍ ଟିକେ ଡିଫରେଣ୍ଟ, ସେଇଥିପାଇଁ କି ଆପଣମାନଙ୍କଠୁ ସଜେସନ୍ ମାଗୁଛନ୍ତି ଯେ ମୁଁ ଆହୁରି କେମିତି ନିଜକୁ ରେକ୍ଟିଫାଇ କରିପାରିବି, ଆହୁରି ଭଲ କରିପାରିବି, କ'ଣ କଲେ ଆହୁରି ଭଲ ହେଇପାରିବ, ସେ ସଜେସନ୍ ଆପଣ ଦେଇପାରିବେ। ଇଏ ସବୁ ଭିତରେ ସମୟ ହେଇସାରିଛି, ଆଉ ସମୟ କହୁଛି ଝୁନା ତୁ ଯାଯାବର ହେଇକି ଯା, ପୁଣି ଆଉ ଜଣକୁ ଭେଟ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଥରେ ଆସିବି ନୂଆ ଅତିଥିଙ୍କୁ ସାଙ୍ଗରେ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।